ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଏହି ପାବନ ଭୂମି ପରଜଙ୍ଗ ଏଠାରେ ଆସିନଥିବା ସମସ୍ତ ଅପା ଭାଇମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭକାମନା। ଆଲୋଚ୍ୟ ବିଷୟବସ୍ତୁ ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ। ତେଣୁ ଆମେ କିଛିଟା ପଢ଼ିବା ନା ସମ୍ପୂର୍ଣ୍ଣ ପାଠ ପଢ଼ିବା ଭଳି ମୁଁ ଜାଣିପାରୁନି। ଆପଣଙ୍କର ଯାହା ପରିସ୍ଥିତି, ପାଠ ତ ପଢ଼େଇ ହେବନି, କିନ୍ତୁ କିଛିଟା ପଢ଼ିବାକୁ ହିଁ ଚେଷ୍ଟା କରିବା। କିନ୍ତୁ ତଥାପି ମଧ୍ୟ ମୁଁ ଆଲୋଚନା କରିବା ପୂର୍ବରୁ କହୁଛି, କାରଣ ଇଏ ଆଜି ଶୁଣି ସାରିଲା ପରେ 2 ଘଣ୍ଟା ପରେ ଲୋକ ଅନଲାଇନ୍ ୟୁଟ୍ୟୁବରେ ଶୁଣିବେ। ପଢ଼ିବା ବ୍ୟତୀତ, ବୁଝିବା ବ୍ୟତୀତ ରାସ୍ତା ହିଁ ନାହିଁ। କାରଣ ୟୁଟ୍ୟୁବରେ ଯେଉଁମାନେ ଶୁଣୁଛନ୍ତି, ମାନେ ଏତେ ବଡ଼ ବଡ଼ ଜିନିଷ ଯେଉଁ ଶୁଣୁଛନ୍ତି ଯେ ଅନ୍ତତଃ ଶତାବ୍ଦୀ ଶତାବ୍ଦୀ ଆଗରେ ସେମାନେ ଅଛନ୍ତି। ଠିକ୍ ଅଛି, ଆମେ ନୂଆ ପଢ଼ୁଛୁ, ବୁଝୁଛୁ, ପଢ଼ିବାକୁ ଚେଷ୍ଟା କରୁଛୁ, କିନ୍ତୁ ମାନେ ମୁଁ ଆପଣମାନଙ୍କ ୱିଥ୍ ଡ୍ୟୁ ଆପୋଲୋଜି, ନ ପଢ଼ିବା ବ୍ୟତୀତ ଅନ୍ୟ ରାସ୍ତା ହିଁ ନାହିଁ। ମୁଁ ବର୍ତ୍ତମାନ ଆପଣଙ୍କୁ ସୁହାଇଲା ଭଳିଆ କହିବି, ସେମାନେ ମଧ୍ୟ ଯିଏ ୟୁଟ୍ୟୁବରେ ବସୁଥିବ ସିଏ ହୁଏତ ଶୁଣିବେ। କିନ୍ତୁ ତଥାପି ଆରମ୍ଭ କଲା ପୂର୍ବରୁ ମୁଁ କହୁଛି, ଯାହା ମୁଁ ଆରମ୍ଭ କରିବି ତାହା ହେଉଛି 100 ବର୍ଷ ତଳର କାହାଣୀ। ଯାହା ହଉ, ମୁଁ ଆଲୋଚନା କରିବାକୁ ଯାଉଛି ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ। ଆମେ ଆଲୋଚନା କରିବା ଯାହା ଆପଣମାନେ ଆଲୋଚନା ଶୁଣିବାକୁ ଆସିଛନ୍ତି। ଆମେ ଅତୀତକୁ ଛାଡ଼ି ପାରୁନୁ କି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନୁ, ଭବିଷ୍ୟତ ତ ବହୁତ ବାଟରେ। ଅତୀତକୁ ଛାଡ଼ି ପାରୁନାହୁଁ, ତାରି ଭିତରେ ଆମେ ରହିଛୁ। ବର୍ତ୍ତମାନ ଆମ ପାଇଁ ମଧ୍ୟ ଅପହଞ୍ଚ, ଭବିଷ୍ୟତ ଛାଡ଼ି ଦିଅନ୍ତୁ। ଆମେ ଯେଉଁ ରେଟ୍ରେ ଚାଲିଛୁ, ଭବିଷ୍ୟତ କଥା ଭୁଲି ଯାଆନ୍ତୁ, କାରଣ ଆମେ ମଣିଷ ହିଁ ହେଇନାହୁଁ। ଅତିମାନବ ତ ବହୁତ ବଡ଼ କଥା। ଯାହା ହଉ, ମୁଁ ଗୋଟେ ଛୋଟିଆ କାହାଣୀରୁ ଆରମ୍ଭ କରିବି। ଅପା ଗୋଟେ ସୁନ୍ଦର ଗପ କହୁଥିଲେ, ମୁଁ ସେଇ ଗପରୁ ହିଁ ଆରମ୍ଭ କରୁଛି। ଏ ଗପଟା ମୁଁ ଆକ୍ଚୁଆଲି ବାସ୍ତବ କଥା ମୁଁ କହୁଛି। ଅନେକ ବର୍ଷ ପୂର୍ବେ, ଅନେକ ବର୍ଷ ପୂର୍ବରୁ ଗୋଟେ ଜାଗାକୁ ଯାଇଥିଲି, ଫଙ୍କସନ୍ଟା ଥିଲା ଜାନୁଆରୀ 3, ନୂଆ ବର୍ଷ ଆରମ୍ଭ ହୋଇଥାଏ 3 ତାରିଖ। ବହୁତ ଲୋକ ଏମିତି ବସିଛନ୍ତି। ତାରି ଭିତରେ ମୁଁ ବାଇଚାନ୍ସ ବାହାରକୁ ଚାଲି ଆସିଛି। ଯେଉଁଠି ହେଉଛି ରାସ୍ତାଟା, ଯେଉଁ ଯିବା ଆସିବା ରାସ୍ତା, ସେ ରାସ୍ତାକୁ ଲାଗିକରି ଗୋଟେ କମ୍ପ୍ଲେକ୍ସ ଥିଲା, ତାରି ଭିତରେ ଫଙ୍କସନ୍ ହେଉଥିଲା। ମୁଁ ବାହାରକୁ ଆସିଲା ବେଳକୁ ଗୋଟେ ଲୋକଟେ, ମଳିମୁଣ୍ଡିଆ ଲୋକଟେ, ଲୁଙ୍ଗିଟାଏ ପିନ୍ଧିଛି, ଚିରା ଗଞ୍ଜିଟାଏ ପିନ୍ଧିଛି, ତା ଜମିରେ କାମ କରୁଥିଲା, ବୋଧେ ରୁଆ ରୋଇ କ'ଣ କରୁଥିଲା, କାଦୁଅ ମାଦୁଅ ହେଇଛି। ସେ କାଦୁଅ ମାଦୁଅ ହେଇକରି ସେ ରାସ୍ତାରେ ଯାଉଛି। ତା କାନ କିଛି ପଡ଼ିଲା, ଅପା ଯାହା କହୁଥିଲେ ସେ କାନରେ, ବିଲେଇ ଛୁଆ ମାଙ୍କଡ଼ ଛୁଆ କଥା ତା କାନରେ ପଡ଼ିଛି। ସେ ଠିଆ ହେଇଯାଇଛି, ଠିଆ ହେଇକରି ଗୁଣୁ ଗୁଣୁ କହୁଛି ଯେ ତାର ସିଏ ଆମର ତା ପ୍ରତି ଦୃଷ୍ଟି ନାହିଁ, ମୁଁ ସେଇପଟେ ଯାଉଛି। ଆପଣମାନଙ୍କୁ କ'ଣ ଇଏ ବିଲେଇ ଛୁଆ ଦେଖାଯାଉଛି, ମାଙ୍କଡ଼ ଛୁଆ ଦେଖାଯାଉଛି, ଆମେ କେହି ଦେଖାଯାଉନି? ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଅତ୍ୟଧିକ କଷ୍ଟ ଜିନିଷ ଶୁଣି କହିବି ନାହିଁ ଯେ ଆପଣ ନ ବୁଝିପାରିବେ, କିନ୍ତୁ ବୁଝିବାଟା ନିହାତି ଦରକାର ବୋଲି ମୁଁ ଆପଣଙ୍କୁ କହୁଛି। ମୁଁ ସେଠି ଠିଆ ହେଇଛି, କହିବି ବି କ'ଣ, କାରଣ ଜଣେ କହୁଛି, ଇଏ ତାର ଶୁଣୁଛି। ହେଲା, ଆପଣଙ୍କୁ ବିଲେଇ ଛୁଆ ଦେଖାଗଲା, ମାଙ୍କଡ଼ ଛୁଆ ଦେଖାଗଲା, ଏ ମଣିଷ ଛୁଆ ଗୁଡ଼ା ବୁଲୁଛନ୍ତି, ତାଙ୍କୁ ଦେଖାଯାଉନାହାନ୍ତି? କହିଲା, ଚାଲିଲେ, ତାର କିଛି ଆଉ ରହିଲେ ନା, ଚାଲିଲେ। ବାଇ ଦ we, function ସରିଗଲା, ଆମେ ଖାଇ ପିଇକି ଆସୁ, ଗାଡ଼ିଟା ଅଛି, ଗାଡ଼ି ଷ୍ଟାର୍ଟ କରିବାକୁ ଯାଉଛି। ମୁଁ ଗାଡ଼ିର ବେଡ୍ ମାନେ ଇଏ ଖୋଲୁଛି, ଡୋର୍ ଖୋଲୁଛି, ସେ କାକତାଳି କଥା ହେଇପାରେ, ସେ ଲୋକ ସେଇପଟେ ଦେଇକି ଫେରିଲା। ସେ ଏକା ଡ୍ରେସ୍ ଫେରିଲା। ଫେରିକି ଆସିକରି ପହଞ୍ଚିଲା, ମୋ ଆଡ଼କୁ ଟିକେ ଅନେଇଲା, ହସିଦେଲା। ହସିଦେଲା, ଗୋଟେ ଚମତ୍କାର ମାନେ ହସିଲା। ସେ କ'ଣ ହସିଲା ମୁଁ ତାକୁ କହିବାକୁ ଚାହୁଁନି, ତାର ହସିଦେଲା। ହସିଦେଲା ପରେ ମୁଁ ସେଠୁ କହିଲି, ମଉସା ଶୁଣନ୍ତୁ ନା, କ'ଣ ହେଲା ହସିଲି? କହିଲେ, ନାଇଁ, ଆପଣଙ୍କୁ ତ ଇଏ ବିଲେଇ ଛୁଆ ମାଙ୍କଡ଼ ଛୁଆ ଦେଖାଯାଉଛି, ମଣିଷ ଛୁଆ ଦେଖାଯାଉନି। ଆଉ ମୁଁ କହିଲି, ହଉ ଆସନ୍ତୁ, ଆମର ବରଂ ଯିବା ଡେରି ହଉ, ଆପଣ ଆସନ୍ତୁ, ଗାଡ଼ି ତ ଅଛି, କାର୍ ନେଇକି ଆସିଛି, କାର୍ ନେଇକି ଯିବି, ମୋର ଅସୁବିଧା କ'ଣ ଅଛି, ମୁଁ ଶୁଣେ। କହିଲେ, କ'ଣ ହେଲା? ନା, ଏଇ ଯେଉଁ ବିଲେଇ ଛୁଆ କଥା ମାଙ୍କଡ଼ ଛୁଆ କହୁଛନ୍ତି, ରାମକୃଷ୍ଣ ପରମହଂସ କହିଥିଲେ ତ ଯୁଆଡ଼େ ଜଗନ୍ନାଥ ସଂସ୍କୃତିରେ ଶୁଣୁଛନ୍ତି, ନିଗମାନନ୍ଦଙ୍କର ଯାଉଛନ୍ତି ଶୁଣୁଛନ୍ତି, ରାସ୍ତାରେ ଯିଏ କବିତା ସମ୍ମିଳନୀ କରୁଛି ସେ ଶୁଣୁଛି, ଆପଣ ଏଇଠି ଆସିକରି କରୁଛନ୍ତି କ'ଣ? ଏଭଳିଆ ପ୍ରଶ୍ନ ବୋଧେ ଆପଣ କେବେ ପଚାରିଥିବେ, ମୁଁ କାହିଁକି ଜାଣିପାରୁନି। ସେ ମୋତେ ପଚାରିଲା। ସେଠୁ ମୁଁ କହିଲି, ନାଇଁ, ଆଉ ଅଛି ନା, ଆପଣ କ'ଣ କହୁଛନ୍ତି ନା ମଣିଷ କଥା କୁହନ୍ତୁ। ମୁଁ କହିଲି, ନାଇଁ, ତାପରେ ଆଉ କିଛି ଅଛି, ଦେଖନ୍ତୁ ଟିକେ। କହିଲେ, ମୋତେ ଟିକେ କ'ଣ ବୁଝନ୍ତୁନି। କହିଲା, ସେ ସତ କଥା କହିଲା। ଜାନୁଆରୀ 3ରେ ସେ ମୋତେ ପଚାରୁଛି। ମୁଁ କହିଲି, ଦୁଇଟା ଜିନିଷ ଭିତରେ ରାମକୃଷ୍ଣ ପରମହଂସ କମ୍ପେୟାର କରିଛନ୍ତି। ପ୍ରଥମ କଥା ହେଉଛି କ'ଣ?
ନା ମାଙ୍କଡ଼ ଛୁଆଟା ତା ମାଆକୁ ଧରିଛି, ତାଠାରୁ ସୁପିରିୟର ହେଉଛି କ'ଣ? ବିଲେଇଟା ତା ଛୁଆକୁ ଧରିଛି। ଆଚ୍ଛା ବାପାରେ, ଇଏ ଦୁଇଟାକ ଭିତରେ ଷ୍ଟ୍ରଙ୍ଗ କିଏ ସେ? କାରଣ ଲୋକଟା ନ ପାଠ ପଢ଼ିଥିଲେ ସେ କେବେ ପଚାରି ନଥାନ୍ତା। ଦୁଇଟାକ ଭିତରେ ଷ୍ଟ୍ରଙ୍ଗ କେଉଁଟା? ଘୃତଧର ପାତ୍ରମ ନା ପାତ୍ରଧର ଘୃତମ? ଘିଅଟା ପାତ୍ରକୁ ଧରିଛି ଷ୍ଟ୍ରଙ୍ଗ ନା ପାତ୍ରଟା ଘିଅକୁ ଧରିଛି ଷ୍ଟ୍ରଙ୍ଗ? ନା ଆମେ ଜାଣିନୁ କିଏ କାହାକୁ ଧରିଛି ଏପର୍ଯ୍ୟନ୍ତ ଠିକ୍ ଭାବରେ ଆମେ ଜାଣିନୁ। ଆମେ ଭାବୁଛୁ ପାତ୍ରଟା କ'ଣ କରିଛି, ଘିଅଟାକୁ ଧରିଛି, କିନ୍ତୁ ଅନେକ ଲୋକ କହୁଛନ୍ତି ତ ଘିଅଟା ପାତ୍ରକୁ ଧରିଛି। କେହି କାହାଠୁ ଛାଡ଼ିକିରି ଯାଉନାହାନ୍ତି। ଘୃତଧର ପାତ୍ର ନା ପାତ୍ରଧର ଘୃତମ, ଏଭଳିଆ ସମସ୍ୟା କିଛି ସମାଧାନ ହେଇନି। ମଞ୍ଜିରୁ ଗଛ ହେଇଛି ନା ଗଛରୁ ମଞ୍ଜି ହେଇଛି କହିପାରିବେନି, କହିପାରିବେନି। ମା ଠାରୁ ଛୁଆ ଜନ୍ମ ହେଇଛି ନା ଛୁଆ ଠାରୁ ମା ଜନ୍ମ ହେଇଛି ଏପର୍ଯ୍ୟନ୍ତ ଆପଣ ତାକୁ କହିପାରିବେନି। ଆମେ ଦେଖୁଛୁ ଆପଣମାନଙ୍କର ପିଲାଟା ହେଇ ଧରିକିରି ଗୋଟେ ଜଣେ ମନେକର ବସିଛନ୍ତି, ନାତି ହଉ ହଉ ଯାହା ହଉ, କିନ୍ତୁ ସିଏ ଯେ ତାକୁ ଜନ୍ମ ଦେଇକି ତାପରେ ଆସିକିରି ପହଞ୍ଚିଛି, ଆପଣ ସେମିତି କିଛି କହିପାରିବେ ନାହିଁ। କିଛି ନିର୍ଦ୍ଦିଷ୍ଟ ଯୁକ୍ତି ଆମ ପାଖରେ ନାହିଁ। ଅଛି କି କହିପାରିବେ? ଆମ ପାଖରେ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଦୁଇଟା ଯାକ ଭିତରେ ଷ୍ଟ୍ରଙ୍ଗ ବଣ୍ଡ କେଉଁଟା? ଷ୍ଟ୍ରଙ୍ଗ ବଣ୍ଡ କେଉଁଟା? କାରଣ ମାଟା ଛୁଆଟାକୁ ଧରିଛି, ସେଇଥିପାଇଁ ଷ୍ଟ୍ରଙ୍ଗ ବଣ୍ଡ। ଆଚ୍ଛା, ୱିକ୍ ବଣ୍ଡ କେଉଁଟା? ବୁଝିପାରୁଛନ୍ତି ନା ନାହିଁ? ଯେଉଁଠି ନ ବୁଝିବେ ମୋତେ କହିବେ, କିଛି ଅସୁବିଧା ନାହିଁ। ମନେ ରଖିଥାନ୍ତୁ, ସବୁ ପଚାରିବେ। ହେଲା, ନ ବୁଝିଲେ କ'ଣ ହେବ? କିଛି ହେବ ନାହିଁ। ସେଠୁ କ'ଣ ହେଲା? ୱିକ୍ ବଣ୍ଡ କେଉଁଟା? ନା ଛୁଆଟା ଯେତେବେଳେ ମାଆକୁ ଧରିଛି, ତୋର ପ୍ରେମ ପାଶେ ଦେଇଛି ଧରା ହେ ନାଇଁନି। ବର୍ତ୍ତମାନ ଛୁଆଟା କ'ଣ କରିବ? ତା ମାଆକୁ ଯାଇକିରି ଗୋଡ଼େଇକି ଧରିବ, କୁଣ୍ଢେଇକିରି ଧରିବ। ଗଲୁ ତ କେମିତି ଜାଣିବୁ, ଯିବୁ ଦେଖିବା। ତା ମାଆ କ'ଣ କହିବ? ଠେଲି ଦେଇକିରି ପଳେଇବ କି? ନା ମୁଁ ଶକ୍ତିଶାଳୀ ବୋଲିକି ଛାଡ଼ି ଦେଇ ପଳେଇ ଆସିବ କି? ନା ରେ ବାବା, ତୁ ହେଉଛୁ ବହୁତ ଶକ୍ତିଶାଳୀ, ମୁଁ ତୋତେ ଛାଡ଼ିକିରି ଯାଇପାରିବି ନାହିଁ। ତୋର ପ୍ରେମ ପାଶେ ଦେଇଛି ଧରା, ମୁଁ ଛାଡ଼ିକି ଯାଇପାରୁନି, କାରଣ ତୋର ସେ ଶକ୍ତି ଅଛି। କିନ୍ତୁ ପ୍ରକୃତରେ ମା ଜାଣିଛି ଯେ ଆର ଶକ୍ତି ଯେ ମୋତେ ଟେକି ଫୋପାଡ଼ି ଦେବି ଯଦି ସେ ଯାଇକିରି 20 ମିଟର ଦୂରରେ ପଡ଼ିବ, କିନ୍ତୁ ଛାଡ଼ିକିରି ଯାଇପାରୁନାହିଁ। କେବେ ଛାଡ଼ିକି ଯାଇଛି କି? ଆପଣମାନେ ଛାଡ଼ିକି ଯାଇନାହାନ୍ତି। ତେଣୁ ଧରିକି ରଖିଛି। ତେଣୁ ବର୍ତ୍ତମାନ ଏଠି ପ୍ରଶ୍ନ ଆସିକିରି ପହଞ୍ଚୁଛି, ମାଟା ଛୁଆକୁ ଧରିଛି ବେଶୀ ଶକ୍ତିଶାଳୀ, ନ୍ୟାଚୁରାଲି ଶକ୍ତିଶାଳୀ ଧରିଛନ୍ତି ସେ। ମା କୋଳେ ପୁଅ ସଭାରେ ହରେ ନା, ବାପା କୋଳେ ପୁଅ ଦୁନିଆ ଡରେ, ବାପା ଥିଲେ ପୁଅ ଦୁନିଆ ଡରେ ନା, ଏଇଆ ହେଇଛି। କିନ୍ତୁ ଆପଣ ଜାଣିଛନ୍ତି ତାର କେତେ ଶକ୍ତି, ସିଏ ବି ଜାଣିଛି ଆପଣଙ୍କର ମଧ୍ୟ କେତେ ଶକ୍ତି। କିନ୍ତୁ ଗୋଟେ ପ୍ରେମର ବନ୍ଧନ ଅଛି ଯାହାକୁ ନେଇ ଆମେ ଆଗଉଛୁ, ଯେଉଁଥିପାଇଁ କି କ'ଣ ହେଉଛି ନା ଆମେ କେହି କାହାକୁ ଛାଡ଼ି ପାରୁନୁ, ତା ଭିତରେ ଆମେ ଚାଲିଛୁ। ଏଇଆ ନା ନାହିଁ? ଆଚ୍ଛା, କେବେ ଆପଣ କେବେ ଜାଣିଛନ୍ତି ନା ବୁଝିଛନ୍ତି ମାଙ୍କଡ଼ ଛୁଆ କେଉଁଠି ପଡ଼ିକିରି ମଲାଣି ନା ବିଲେଇ ଛୁଆ କେଉଁଠି ପଡ଼ିକି ମଲାଣି? ପାଠ ଆଡ଼କୁ ଆସନ୍ତୁ, ତତ୍ତ୍ୱ ତର୍କ ଭିତରକୁ ଆସନ୍ତୁ। ତର୍କ ଭିତରକୁ କିଏ କ'ଣ କହିଛି ଆପଣ ଭାବନ୍ତୁ ନାହିଁ। ଆପଣ ଭାବନ୍ତୁ ଯେ ମୁଁ ଏଠାକୁ ଆସିକରି ପହଞ୍ଚିଛି, ମୁଁ ଏଠାକୁ ଆସିକରି ପହଞ୍ଚିଛି, କିଛି ନେଇକରି ଯିବି ଆଉ ଜୀବନରେ ପ୍ରୟୋଗ କରିବି। ସିଏ କିଏ କ'ଣ କହିଛି ସେ ଯୁଗ ଗଲାଣି। ରାମକୃଷ୍ଣ ପରମହଂସ ଯାହା କହିଥିଲେ ସିଏ ଅନେକ ଦଶନ୍ଧିର ପୂର୍ବର କଥା। ଆପଣ ଯାହାକୁ ପଢ଼ୁଛନ୍ତି ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କୁ ପଢ଼ିବାକୁ ଆସିଛନ୍ତି। ଆପଣ ରାମକୃଷ୍ଣ ପରମହଂସ, ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ତାକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। କାରଣ ଶ୍ରୀ ଅରବିନ୍ଦ ଆଉ ରାମକୃଷ୍ଣ ପରମହଂସ ଭିତରେ 5ଟା ଲେୟାର ଡିଫରେନ୍ସ। ଶ୍ରୀ ଅରବିନ୍ଦ ହେଉଛନ୍ତି ଇଣ୍ଟୁଇଟିଭ୍ ମାଇଣ୍ଡର, ଇଣ୍ଟୁଇଟିଭ୍ ପରେ ଓଭର ମାଇଣ୍ଡ ଅଛି। ରାମ ହେଉଛନ୍ତି ଯେଉଁ ଜନ୍ମାଷ୍ଟମୀ ଆପଣ ପାଳୁଛନ୍ତି ଆଜି, ଶ୍ରୀକୃଷ୍ଣଙ୍କ କଥା କହୁଛନ୍ତି। ଇଣ୍ଟୁଇଟିଭ୍ର ପର ହେଉଛି super mind, sorry over mind, over ମାଇଣ୍ଡର ହେଉଛି ପର ହେଉଛି ସୁପର ମାଇଣ୍ଡ। ଓଭର ମାଇଣ୍ଡର ଠିକ୍ ପର ନୁହଁ ଯେ ଛାତ ଉପରକୁ ଚାଲିଗଲେ ସୁପର ମାଇଣ୍ଡ ମୁଁ ହେଇଯିବି। ତଳେ ଠିଆ ହେଇଛନ୍ତି, ଆକାଶ ଯେମିତି ଦେଖାଯାଉ ନାହିଁ, ତଳେ ଠିଆ ହେଇକି ଗୋଟେ ଅର୍ଡ଼ିନାରୀ ମାଇଣ୍ଡ ଭିତରେ ରହିଛନ୍ତି, ଯେମିତି ଓଭର ମାଇଣ୍ଡ ଆପଣ କଳ୍ପନା କରିପାରୁନାହାନ୍ତି, ଠିକ୍ ସେମିତି ଓଭର ମାଇଣ୍ଡ ଉପରେ ଯଦି ଠିଆ ହେଇକରି ସୁପର ମାଇଣ୍ଡ ଅନେଇବେ, ଆଖି ପାଇବ ନା, ସିଏ ଆହୁରି ଗଭୀର, ଆହୁରି ଘନ। ତେଣୁ ଯଦି ଭାବୁଛନ୍ତି ମୁଁ ସୁପରମ୍ୟାନ୍ ହେଇଯିବି ବୋଲିକିରି କାଲି, ଫୋପାଡ଼ି ଦିଅନ୍ତୁ ମନକୁ, ବୁଝି ଯାଆନ୍ତୁ। କାରଣ ଏଇଟା ବହିରେ ଲେଖା ହେଇଛି, ଗୋଟେ ମେସେଜ ଅଛି, ଆମେ ପଢ଼ି ଦେଉଛୁ, କିନ୍ତୁ ଭୁଲି ଯାଆନ୍ତୁ। ପ୍ରଶ୍ନ ଆସୁଛି, ଏଠି ଆସିକି ପହଞ୍ଚୁଛି, କେବେ ଭାବିଛନ୍ତି ମାଙ୍କଡ଼ ଛୁଆ ପଡ଼ିକିରି ମରିଯାଇଛି ନା ବିଲେଇ ଛୁଆ ପଡ଼ି ମରିଯାଇଛି? ଆମେ କ'ଣ ଆମ ମା ବାପା ନେଇକି ଯାଉଛନ୍ତି ଗାଡ଼ିରେ, ଆମର କ'ଣ ଆକ୍ସିଡେଣ୍ଟ ହେଉନି ନା ଆମ ପିଲା ମରୁନାହାନ୍ତି କି କ'ଣ ହେଉନି, ମୁଁ ସେ କଥା କହୁନି। କିନ୍ତୁ କେବେ ପଡ଼ିକିରି କେଉଁଠି ଗଡ଼ି ଖଣ୍ଡିଆ ହେବାର କେବେ ଦେଖିଛନ୍ତି? ଇଏ ହେଲା ମାଙ୍କଡ଼ ଛୁଆ ବିଲେଇ ଛୁଆ ଭିତରେ କିଏ କାହାକୁ ଧରିଛି ସେଟା ମ୍ୟାଟର ନୁହଁ। ମ୍ୟାଟରଟା ହେଉଛି କ'ଣ, ଇଏ ଛୁଆଟା ତା ମାଆକୁ ଧରିଛି, ତା ମାଆଟା ତା ଛୁଆକୁ ଧରିଛି। ଏଠି ହେଉଛି କ'ଣ ୟୁନିଡିରେକ୍ସନାଲ, କ'ଣ ଛୁଆଟା ମାଆକୁ ଧରିଛି ଅର୍ ମାଆଟା ଛୁଆକୁ ଧରିଛି। କିନ୍ତୁ ଏଠି ଆପଣଙ୍କର ଯେଉଁ ମା ହେଇଛନ୍ତି, ରୂପାଲି ତା ମାଆକୁ ଧରିଛି, ଜିନା ଭାଉଜ ତା ଛୁଆକୁ ଧରିଛି। ଏଠି ଦୁଇ ଜଣ ଧରାଧରି ହେଇଛନ୍ତି, ସେଟା ତ ଆପଣଙ୍କ ଆଖିକି ଆସୁନାହିଁ। ମୁଁ ଏଠି କହୁନି ଯେ ସିଏ ମା ଝିଅଙ୍କ କଥା କି ଆପଣଙ୍କ ମା ଝିଅ କଥା କହୁନି। ୟୁନିଡିରେକ୍ସନାଲି ଜଣେ, ଏଇଟା ହେଉଛି ୱାନ୍ ୱେ, ୱାନ୍ ୱେ ବାଦ ବୁଝୁଛନ୍ତି ତ? ୱାନ୍ ୱେ ଗୋଟାଏ ପଟେ ଯାଉଛନ୍ତି, କିନ୍ତୁ ଦୁଇ ପଟରେ ସେଟା ଆସୁଛି ରିଭର୍ସିବଲ୍ ରିଆକ୍ସନ୍, ତା ଆପଣଙ୍କ କାନକୁ ତ ଆସୁନାହିଁ। ଆପଣ ତାକୁ ଧରିଛନ୍ତି, ସିଏ ଆପଣଙ୍କୁ ଧରିଛନ୍ତି। ଇଏ ଦୁଇଟା ଭିତରେ କେଉଁ ବନ୍ଧନ ସେଟା ସରସ?
ସେଥିରେ ମାଆଟା ଧରିଥିଲା ବୋଲି ସୁପିରିୟର ହେଇଥିଲା, ଏଥିରେ ଛୁଆଟା ଧରିଛି ବୋଲି ଇନଫିରିୟର ହେଇଛି। କିନ୍ତୁ ଆପଣଙ୍କ ଛୁଆ ଆପଣଙ୍କୁ ଧରିଛି, ଆପଣ ଆପଣଙ୍କ ଛୁଆକୁ ଧରିଛନ୍ତି, ଇଏ କ'ଣ ଆପଣଙ୍କ ମୁଣ୍ଡକୁ କେବେ ଆସିନାହିଁ? ସେତିକି ନୁହଁ, ତା ପରକୁ ଯାଆନ୍ତୁ, ତା ପରକୁ ଯାଆନ୍ତୁ। ପାଠଟା କାହିଁକି ଆମକୁ ଭଗବାନ ମୁଣ୍ଡଟା ଦେଇଛନ୍ତି? ସେଇଥିପାଇଁ ତ ଆପଣମାନେ ଆସି କମ୍ପ୍ଲେନ୍ କରୁଛନ୍ତି, ବନ୍ଦ ହେଇଗଲା, ଇଏ ହେଲା, ସିଏ ହେଲା, କେହି ଆସୁନାହାନ୍ତି। କାହିଁକି? ମୁଣ୍ଡଟା ଦେଇଛନ୍ତି, ୟୁଟିଲାଇଜ୍ କରୁନାହାନ୍ତି। ଯଦି ୟୁଟିଲାଇଜ୍ କରୁଥାନ୍ତେ, ବନ୍ଦ ହେଇନଥାନ୍ତା। ମା କହିଛନ୍ତି, ଗୋଟେ ମେସେଜ କହୁଛି, ତାପରେ ମୁଁ ଆପଣଙ୍କୁ ଯିବି। Initially book reading is a helper. Book reading ମାନେ କ'ଣ ଜାଣିଛନ୍ତି ତ? ଯେଉଁ ପଢ଼ୁଛନ୍ତି, ସାହାଯ୍ୟ କରିବ। କେଉଁଥିପାଇଁ ସାହାଯ୍ୟ କରିବ ଜାଣିଛନ୍ତି ନା? ଭାଷଣ ଦେବା ପାଇଁ ସାହାଯ୍ୟ କରିବ, ଲେଖିବା ପାଇଁ ସାହାଯ୍ୟ କରିବ। ତାପରେ ବାର ହେଇଯିବ। ବାର ହେଉଛି କାହିଁ ଜାଣିଛନ୍ତି ନା? ପାଠଚକ୍ର ବନ୍ଦ ହେଇଯାଉଛି। ଏଠି ମୁଁ ବକ୍ତା, ସେଠି ଯାଇକି ତଳେ ବସିବି। ପାଞ୍ଚଟା ଜିନିଷ ହେଲ୍ପର ଥିଲେ, ପାଞ୍ଚଟା ଜିନିଷ ବାର ହେଇଯାଇଛନ୍ତି। Ego was the helper, ego is the bar. ଅହଙ୍କାର ନଥିଲେ ଆପଣ କେବେ ଆସିନଥାନ୍ତେ। ମୁଁ ଏଠିକି ଆସିଥାନ୍ତି ନା? 150 କିଲୋମିଟର ଆସିଥାନ୍ତି? ମୋତେ ବା ବକ୍ତା କରି ଡାକିଛନ୍ତି ବୋଲି ମୁଁ ଆସିଛି। ବାର ହେଇଯିବ କେତେବେଳେ ନା ଯେତେବେଳେ କହିବାକୁ ନ ଦେବେ। ବୁଝିପାରିଲେ ତ? Animal was the helper, animal is the bar. Animal ପଶୁତ୍ୱ, ଯେଉଁଥିପାଇଁ କି ଆପଣ କାମ କରିଚାଲିଛନ୍ତି, ସିଏ ହେଇଥିଲା ଆପଣଙ୍କୁ ହେଲ୍ପର ହେଇଗଲା, ସାହାଯ୍ୟ କରିଥିଲା। ବର୍ତ୍ତମାନ ଆନିମଲିଟି ବାର ହେଇଗଲା, କାମନା, ବାସନା, କ୍ରୋଧ ଓର ବାର ହେଇଗଲା। ଇଏ ଯଦି ପୂରଣ ନ ହେବ, ମୁଁ ଯିବି ନାହିଁ। Reason was the helper. Reason ମାନେ କ'ଣ ଜାଣିଛନ୍ତି ତ? ମୁଁ କାହିଁକି ଏଠିକି ଆସିଛି? କାହିଁକି ଏଠିକି ଆସିଛି? ସୁପରମ୍ୟାନ୍ ହେବା ପାଇଁ ଆସିଛି। ରିଜିନ୍ ସାଙ୍ଗେ ସାଙ୍ଗେ ବାହାରିଲା, ସୁପରମ୍ୟାନ୍ ହେବା ପାଇଁ ଆସିଛି। ବାର ହେଇଗଲା କେତେବେଳେ? ମଣିଷ ହେଇପାରୁନି, ସୁପରମ୍ୟାନ୍ ହେବି। ମଣିଷ ହେଇପାରୁନି, ସୁପରମ୍ୟାନ୍ ହେବି। ଦେବତା ତ ପରର କଥା, ଛାଡ଼ି ଦେଇକିରି ପଳେଇବେ। ଆସିଥିଲେ କାହିଁକି? ଚେୟାରଟା ଦିଆ ହେଇଥିଲା ପ୍ରେସିଡେଣ୍ଟ ହୁଆ। କାହିଁକି ଚେୟାରଟା ଦିଆହେଲା ବୋଲିକିରି ମୁଁ ଆସିକିରି କାମ କଲି। ଯେଉଁଦିନ ଦେଖିଲେ 3 ବର୍ଷ ପରେ ରିଜଲ୍ୟୁସନ୍ ହେବ, ଆଉ ଚେୟାର ଇଏ ରହିବ ନାହିଁ, 6 ମାସ ପୂର୍ବରୁ ମୋ ପେଟ କାମୁଡ଼ା ବାହାରିବ, ଗୋଡ଼ ବାହାରିବ, ପିଲାର କ'ଣ କେଉଁଠି ପ୍ରୋବ୍ଲେମ୍ ହେବ, ସ୍ତ୍ରୀର କ'ଣ ପ୍ରୋବ୍ଲେମ୍ ହେବ, ପଳେଇବି। ଅପେକ୍ଷା ବି କରିପାରିବା ପର୍ଯ୍ୟନ୍ତ ନାହିଁ। ଅନ୍ତତଃ 6 ମାସ ପରେ ପୁଣି ଯଦି କେହି ନ ଆସିଲା, ହୁଏତ ଆପଣଙ୍କୁ କ'ଣ ଅଛି ରିନ୍ୟୁ କରାଯାଇପାରେ, କିନ୍ତୁ ଆପଣଙ୍କର ଧୈର୍ଯ୍ୟ ନାହିଁ ଏଠି ବସିବା ପାଇଁ। ଆନିମାଲିଟି ତ ଜାଡ଼ି ଛାଡ଼ ଯାଇନାହିଁ, ସୁପରମ୍ୟାନ୍ କ'ଣ ହେବା? ମଣିଷ ତ ହେଇପାରୁନାହୁଁ, ସୁପରମ୍ୟାନ୍ ତ ବହୁତ ବଡ଼ କଥା। ଆଚ୍ଛା, କ'ଣ ହେଲା? ପ୍ରଥମ ହେଲା ବିଲେଇ ଛୁଆ ବିଲେଇ, ପ୍ରଥମ ହେଲା ମାଙ୍କଡ଼ ଛୁଆ ମାଙ୍କଡ଼, ତାପରେ ବିଲେଇ ଛୁଆ ବିଲେଇ, ତୃତୀୟରେ ହେଉଛି ଯେଉଁଟାକି ଆମେ ବି ମଧ୍ୟ 24 ଘଣ୍ଟା ଡିଲ୍ କରୁଛୁ, ଆମେ ମଧ୍ୟ ଜାଣିନୁ। ଚତୁର୍ଥ ଫେଜ୍ ହେଉଛି କ'ଣ? ଭଗବାନ ଆଉ ଆମେ। ନା, ଭଗବାନଙ୍କୁ ତ ମୁଁ ଦେଖିନି, ଆଉ ତାକୁ ମଣିଷ ହେଲା ଠିକ୍ ଅଛି। ଏଇ ମା ଛୁଆ ଯେମିତି ବସିଛନ୍ତି କିମ୍ବା ଆଈ ନାତି ବସିଛନ୍ତି, ସେ ତାଙ୍କର ଜାଣିଛନ୍ତି, ଜାଣିସାରିଲେଣି, ଆପଣମାନଙ୍କ ଆଖିକି ଦେଖାଯାଉଛି, କିନ୍ତୁ ତା ଭିତରକୁ ଆପଣ ପଶିନାହାନ୍ତି। ତାର ପର ଫେଜ୍ ହେଉଛି ଭଗବାନ ଆଉ ଆପଣ। ମୋର ମା, ତାର ମା, ତାର ମା, ତାର ମା, ତାର ମା, ଇଏ ସବୁ ଗୁଡ଼ାଙ୍କର ମାର ମା ଯିଏ, ସେ ମୋ ଆଗରେ ବସିଛନ୍ତି। ଥିଓରିଟିକାଲି ଆପଣ ଜାଣି ଯାଇଛନ୍ତି କ'ଣ ନା ଇଏ ମା ମୋର ଆସିଛନ୍ତି, କିଛିଟା ପଢ଼ିଛନ୍ତି, କିନ୍ତୁ ପ୍ରାକ୍ଟିକାଲି କେବେ ଜାଣିଛନ୍ତି ମା ମୋତେ କୋଳେଇକିରି ନେଉଛନ୍ତି? କେବେ ଭାବିଛନ୍ତି? ଅନୁଭବ କରିଛନ୍ତି? ଯଦି ଅନୁଭବ ହିଁ ନାହିଁ, ଆସିବ କେଉଁଠୁ? ମନ୍ଦିରକୁ ଆପଣ ଯାଉଛନ୍ତି, ଜନ୍ମାଷ୍ଟମୀ ପାଳନ କରିବା ପାଇଁ ଯିବେ ନା ନାହିଁ? ଆଜି ଯିବେ ନା ନାହିଁ? ନିଶ୍ଚିତ ଭାବରେ ମନ୍ଦିରକୁ ଯିବେ। ଓଷା ବି କରିଥିବେ, କରିନଥିବେ? ଓଷା ମାନେ କ'ଣ? ଉପବାସ କରିଥିବେ, କରିଥିବେ ନା ନାହିଁ? ମୁଁ ଜାଣିନି ସମସ୍ତେ କରିଥିବେ ବୋଲି କହୁନି, କିଛି ତ କରିଥିବେ। ଉପବାସ ମାନେ କ'ଣ ଭାବି ଦେଖନ୍ତୁ। କ'ଣ ଉପବାସ ମାନେ କ'ଣ? ଉପାସ ରହିବି, ଖାଇବି କେତେବେଳେ ନା ଯେତେବେଳେ ସନ୍ଧ୍ୟା ହେଇଯିବ, ଯେତେବେଳେ ଭୋକ ହେବା ଆରମ୍ଭ କରିବ। ମୋ ଦୃଷ୍ଟି କେଉଁଠି ଥିବ? ଭଗବାନଙ୍କ ପାଖରେ ନଥିବ। ଯେତେବେଳେ ଭଗବାନଙ୍କ କଥା ଭାବିବା କଥା, ସେତେବେଳେ ମୋତେ କ୍ଷୀରି ହାଣ୍ଡି ମନେ ପଡ଼ୁଛି। ଆଘ୍ରାଣେ ଅର୍ଦ୍ଧଭୋଜନମ, ବୁଝିପାରୁଛ ତ? ଯେତେବେଳେ କ୍ଷୀରି ହାଣ୍ଡି ଖାଇବା କଥା, ସେତେବେଳେ କ'ଣ କହୁଛି ଜାଣିଛନ୍ତି? ମୋର ଗ୍ୟାସ୍ ହେଲାଣି, ମୋ ମୁଣ୍ଡ ହେଲାଣି, ଖାଇପାରିବିନି। ତା ମାନେ ଏଟା ବି ହେଉନି, ସେଟା ବି ହେଉନି, ତଥାପି ଆମେ ଚାଲିଛୁ। ଏଇ ହେଉଛି ମଣିଷ ଜୀବନର ବିଡ଼ମ୍ବନା। ଏଇ ହେଉଛି ମଣିଷ ଜନ୍ମ ଜୀବନର ବିଡ଼ମ୍ବନା। ଆରେ, ଉପବାସ ମାନେ କ'ଣ? ଉପବସ୍ୟତି ଇତି ଉପବାସ। ଉପ ମାନେ ସମୀପରେ ରହିବା। କାହା ସମ୍ମୁଖରେ ରହିବେ? ଭଗବାନଙ୍କ ସମ୍ମୁଖରେ ହେବ। ଭଗବାନ କ'ଣ ମୁଁ ଜାଣିନାହିଁ। କାହା ସମୀପରେ ରହିବି? କାହା ସମୀପରେ ରହିବି? ଭାବି ଦେଖନ୍ତୁ। ତେଣୁ ତୃତୀୟ ଫେଜ୍ ଗଲା କ'ଣ? ମୁଁ ଆଉ ମୋ ପିଲା ଦୁଇ ଜଣ ପରସ୍ପର କୁଣ୍ଢାକୁଣ୍ଢି ହେଇକିରି ବସିଛୁ, କିନ୍ତୁ ମୁଁ ସିଏ ବନ୍ଧନକୁ ଜାଣିନି। ମାଙ୍କଡ଼ ଦେଖାଯାଉଛି, ବିଲେଇ ଦେଖାଯାଉଛି। ଚତୁର୍ଥ ବନ୍ଧନ ହେଉଛି କ'ଣ? ଭଗବାନ ଆଉ ଆପଣଙ୍କର ବନ୍ଧନ, ଦେବତା ତାଙ୍କର ଆଉ ଆପଣଙ୍କର ବନ୍ଧନ। ସେଟା କେବେ ଜାଣିଛୁ ନା? ମୁଁ ତ ଭଗବାନ କ'ଣ ଜାଣିନି, ଦେବତା କ'ଣ ଜାଣିନି, ତାଙ୍କ ସ୍ପର୍ଶ ଯାଇନି, ତାଙ୍କୁ କୋଢ଼େଇବି କେମିତି? ପଚାରିବି ଯଦି ଆପଣମାନଙ୍କୁ, ଯୋଗ ମାନେ କ'ଣ? ନା ଯୁକ୍ତ ହେଇଯିବା। ଆରେ, ସେଟା କ'ଣ ଟିକେ ଭଲ କରି ଟିକେ ବୁଝଉନୁ। ଯୁକ୍ତ ହେଇଯିବା ତ ସମସ୍ତେ କହୁଛନ୍ତି, ମୁଁ ତ କହୁଛି ନା ମୁଁ କିଛି ଜାଣିନି, ମୋତେ ଟିକେ ଯୁକ୍ତ ନା ଗୋଟେ ଏକ୍ଜାମ୍ପଲ୍ ଦିଅନି, କେମିତି କ'ଣ ଯୁକ୍ତ ହୁଏ। ଯୁକ୍ତ ଯେଉଁଠି ସେଠି ବିଯୁକ୍ତ ନଥିବ କି? ପ୍ଲସ୍ ଥିବ ଯେଉଁଠି ମାଇନସ୍ ଥିବ।
ଆଚ୍ଛା, କ'ଣ ମୋତେ ଗୋଟେ ଯୁକ୍ତ ହେବା ବିଯୁକ୍ତ ହେବା ମୋତେ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁନି, ବୁଝିପାରୁଛନ୍ତି ତ? ସେ ସେଠୁ କହିବ, 5ରେ 2 ମିଶିଲେ କେତେ? ନା 7। 7 ନା ହଁ। କାହିଁ ନା କାହିଁକି ମିଶାମିଶି କହୁଛୁ, ହେଉନି ତ। ନା କେମିତି କ'ଣ ହେଉନି? 5ରେ ତ 2 ମିଶିଲେ 7। ଆଉ କହିଲା 2 ମିଶିଲେ 7 ନା ହଁ। ମୋତେ କେମିତି ବୁଝେଇଦେଲୁ 7 ହୁଏ? ନା 5ଟା ଚକୋଲେଟ୍ ଆଣେ, ଆଣିଲା, ଥୋଇଦେଲା, 1 2 3 4 5। ଆଉ 2ଟା ଚକୋଲେଟ୍ ଆଣିକିରି ପକା, ମିଶେଇଥିଲା। କହିଲା କେତେ ହେଲା? କହିଲା କେହି ତ କୁଆଡ଼େ ମିଶୁନାହାନ୍ତି, ହେବ କେମିତି? ଚକୋଲେଟ୍ ଆଣିଲୁ ଠିକ୍ ଅଛି, ଥୋଇଲୁ ଠିକ୍, କିନ୍ତୁ କେହି ତ କାହା ସାଙ୍ଗରେ କାହିଁ ମିଶିଲେ ନାହିଁ। କହିଲା ଠିକ୍ ଅଛି, ତାହେଲେ ଏ ଏକ୍ଜାମ୍ପଲ୍ଟା ଭୁଲ ହେଇଗଲା। ତାହେଲେ ଆଉ କେଉଁ ଏକ୍ଜାମ୍ପଲ୍ ମୋତେ ଗୋଟା ଦିଏ, ସେ ଦିଏ। ନା କେଉଁ ଏକ୍ଜାମ୍ପଲ୍ ଦେବୁ? ନା 5 ବିନ୍ଦୁ ପାଣିରେ ଆଉ 2 ବିନ୍ଦୁ ପାଣି ମିଶା, କେତେ ହେବ? ନା 7 ବିନ୍ଦୁ ହେବ। କହିଲା ଜମା 7 ବିନ୍ଦୁ ହେବ ନାହିଁ, ମୋର ସବୁ ଅଙ୍କ ଭୁଲ ହେଇଗଲା। 5ରେ 2 ମିଶିଲେ 7 ହେବ, 70 ହେବ, 700 ହେବ, 7 ଲକ୍ଷ ହେବ, ନହେଲେ 1 ବି ହେବ। ତାହେଲେ 5ରେ 2 ମିଶି 7 କେମିତି ହେବ? କହିଲା ଆଚ୍ଛା ଫେଡ଼ିବା କଥା କହିଲୁ, ପାଠ ନହେଲା ନାହିଁ ଆମର, ଯୁକ୍ତ ନହେଲା ନାହିଁ, ଫେଡ଼ିବା ମାନେ ସବଟ୍ରାକ୍ଟ କରି ମାନେ କ'ଣ? ଦୂରେଇ ତ ଦେବୁ, ଆଉ କ'ଣ ଅଛି? ହେଲା କେମିତି କ'ଣ ଦୂରେଇ ଦେଲୁ? ନା କ'ଣ ନା ମାଟା ତା ଛୁଆକୁ ସବଟ୍ରାକ୍ଟ କରିଦେଲା। ସବଟ୍ରାକ୍ଟ କରିଦେଲୁ? ନା ହଁ। ରାତିରେ ତୁ ବସି ତା କଥା ଭାବୁଛୁ, ସିଏ ତୋ କଥା ଭାବୁଛି, କିଏ କାହାକୁ ସବଟ୍ରାକ୍ଟ କଲା ରେ? କିଏ କାହାକୁ ସବଟ୍ରାକ୍ଟ କଲା? ନା ମୁଁ ଜାଣିନାହିଁ। କହିଲା ଆଉ ଗୋଟେ ଭଲ ଏକ୍ଜାମ୍ପଲ୍ ଦିଏ, ମୁଁ ବୁଝିପାରୁନି। ବୁଝିବା ପାଇଁ ତ ମୁଁ ଏଠିକି ଆସିଛି ନା। ଜୀବନ ସାରା କହିବ ମୁଁ ପାଠ ବୁଝିପାରୁନି, ଆଉ କ'ଣ ଭାବୁଛେ ନ ପଢ଼ିଲେ କ'ଣ ବୁଝି ହେବ ନା କ'ଣ? ବୁଝିବାକୁ ତ ପଡ଼ିବ, ପଢ଼ିବାକୁ ତ ସେଇଥିପାଇଁ ପିଲାଙ୍କୁ ଆପଣ ପଢ଼ୁଛନ୍ତି। ପିଲାଙ୍କୁ ପଢ଼ାଇଲେ ସ୍କୁଲକୁ ସିଏ ବୁଝିବା ପାଇଁ, କିନ୍ତୁ ଆପଣ ସେ ଗେଟ୍ ପାଖରୁ ପଳେଇ ଆସିଲେ, ନିଜେ ବୁଝିଲେ ନାହିଁ। ବୁଝିପାରୁଛନ୍ତି ତ? ପିଲା ଆସିକରି କ'ଣ କହିବେ ଜାଣିଛୁ ନା? 5ରେ 2 ମିଶିଲେ କେତେ? ଏମିତି ଏମିତି କହୁଛି ମିଶୁନି, 7। ହେତେ 6। ନା କେମିତି? ନା ଆମ ମାମ୍ କହିଛନ୍ତି। ଆରେ ନା ରେ, ମାମ୍ ଭୁଲ କରିଛନ୍ତି। ନା ତୁ ମୂର୍ଖଟା, ସିଏ ପାଠ ପଢ଼ଉଛି ସିଏ ଭୁଲ, ତୁ ରୋଷେଇ କରୁଛୁ ତୁ ଠିକ୍। ସେ ଜାଣିନି ଯେ ତା ମା ଆଇଆଇଟିରେ ପ୍ରଫେସର ଥିଲା, ପରିସ୍ଥିତିରେ ଆକୁ ସମ୍ଭାଳିବ ବୋଲିକିରି ଆସିକିରି କ'ଣ କରିଛି, ଚାକିରି ଛାଡ଼ି ସେ ରୋଷେଇ କରୁଛି। କିନ୍ତୁ ମୋ ମାମ୍ କହିଛନ୍ତି ଠିକ୍, ତୁ ଯାହା କହିଛୁ ତାହା ହେଉଛି ଭୁଲ। 5ରେ 2 ମିଶିଲେ 6 ହିଁ ହେବ। ତେଣୁ କହିଲା ଆଚ୍ଛା ସବଟ୍ରାକ୍ଟ କରିଦିଅନି, କ'ଣ କେମିତି କ'ଣ? ନା କେମିତି କ'ଣ ସବଟ୍ରାକ୍ଟ କରିବି? ଗଣିତ ଶିକ୍ଷକ ଯଦି ଆପଣମାନଙ୍କ ଭିତରେ କିଏ ଥିବେ କହିବେ କେମିତି କ'ଣ ସବଟ୍ରାକ୍ଟ କରିବି କ'ଣ? ନା ଏଇଆ ନା ହଁ। ଆଚ୍ଛା ଗୋଟାଏ ଖୁଆଡ଼, ଖୁଆଡ଼ ମାନେ ବୁଝୁଛନ୍ତି ତ, ଗୁହାଳ, ତା ଭିତରେ 10ଟା ମେଣ୍ଢା ଥିଲେ। କେଇଟା ମେଣ୍ଢା ଥିଲେ? ମୁଁ ଆପଣଙ୍କୁ ପଚାରୁନି, ଛୋଟ ପିଲା ଥିଲେ ହେଲେ ପଚାରିଥାନ୍ତି, ବୁଝିଲେ? ଆଚ୍ଛା କେଇଟା ଥିଲେ? 10ଟା। ଖୁଆଡ଼ଟା ଭାଙ୍ଗିକିରି 5ଟା ପଳେଇଲେ, ଆଉ କେଇଟା ରହିଲେ? କେଇଟା ରହିଲେ? ଓ ମୁଁ ପାଠ ପଚାରୁନି, କହୁନାହାନ୍ତି କେଇଟା ରହିଲେ? 5ଟା, ନାଚୁରାଲି 5ଟା ରହିଲେ। ସେଠୁ ସମସ୍ତେ ବସିକିରି କାଲକୁଲେଟର ମାରିକିରି ଟିଚରକୁ କହିଲେ 5ଟା ରହିଲା। ଟିଚର ଖୁସି। ଗୋଟାଏ ପିଲା ଥିଲା ଯିଏକି ହେଉଛି ଗୋପାଳ, ଆଉ କାଲି ତା ପର୍ବ। କହିଲା ଆଜ୍ଞା ଜମା ରହିବେ ନାହିଁ। ଟିଚର କହିଲେ ଚଟକଣାଟା ପକାଇଲେ ବୋଲିକିରି। କହିଲେ 10ରୁ 5 ଯିବ? କହିଲା 5। ତୁ କହୁଛୁ 0। ନା ଆଜ୍ଞା ଦେଖାନ୍ତୁ ମୋତେ କେମିତି କ'ଣ ମୁଁ ଦେଖେଇବି। ନା କେମିତି କ'ଣ? କହିଲା ଆଜ୍ଞା ଆସନ୍ତୁ, ଆମର ତ ଗୁହାଳ ଅଛି, ଆଉ କେଉଁଠି ଖୋଜିବାକୁ ପଡ଼ିବନି, ଚାଲ ଆମ ଗୁହାଳକୁ ଯିବା। ଟିଚର ଗଲେ, କହିଲେ ମାର ଗୋଟା ବମ୍ ଫୁଟେଇ ଦିଏ ସେପଟେ, 5ଟା ଡେଇଁକିରି ପଳେଇବେ। ଆଉ 5ଟା ଅବସ୍ଥା କ'ଣ ଦେଖିନି। କହିଲା ସବୁ ଗୁଡ଼ାକ ପଳେଇଗଲେ। କହିଲା ଆଜ୍ଞା 10ରୁ 5 ଗଲେ 5, ଏଇଟା ଗଣିତ ପାଠର କାମ, କିନ୍ତୁ ମୋ ଏକ୍ସପେରିଏନ୍ସ କହୁଛି ମାଙ୍କୁ ଯଦି ଏଠି so far this lambs are concern, ଏଇ ଯେଉଁ ମେଣ୍ଢାଙ୍କ କଥା କୁହାଯାଉଛି, ନିଶ୍ଚିତ ଭାବରେ ସମସ୍ତେ ଡେଇଁ ପଳେଇବେ, ଏଥିରେ କିଛି ନାହିଁ। ତାପରେ ପୁନର୍ବାର ଆସିକରି ପହଞ୍ଚିଲା। ମୁଣ୍ଡ ଖଟାନ୍ତୁ ସବୁବେଳେ, ସାଧନା କରିବାକୁ ଚାହୁଁଛନ୍ତି କୁହନ୍ତୁ, କିଏ କ'ଣ କହିଛି ଭୁଲି ଯାଆନ୍ତୁ, ସମ୍ପୂର୍ଣ୍ଣ ଭୁଲ। କାହିଁକିନା ଆମକୁ ଯଦି ଆପଣ ବିଶ୍ୱାସ କରିବେ ଫସିଯିବେ। ଆମେ ଡାଇଲ୍ୟୁଟ୍ କରୁ। ଡାଇଲ୍ୟୁଟ୍ ମାନେ କ'ଣ ବୁଝୁଛନ୍ତି ତ? ପାଣି ମିଶାଇ ଦେଉ। ଆପଣ ବୁଝିପାରୁନାହାନ୍ତି ବୋଲିକି ଆମକୁ ଗପ କହିବାକୁ ପଡ଼ୁଛନ୍ତି। ଯଦି ପାଠ ପଢ଼ିବାକୁ ପଢ଼ୁଥାନ୍ତେ ମୁଁ ଆପଣଙ୍କୁ ଗପ କହିନଥାନ୍ତି, ବୁଝିପାରୁଛନ୍ତି ତ? ତେଣୁ କ'ଣ କରିବେ ନା ମିଶାଇବେ, ମିଶାଇ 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 ଗଲାବେଳକୁ ପାଠ ଜମା ନଥିବ, କାଲି ଗପ ଗୁଡ଼ାକ ଶୁଣୁଥିବେ। ଏକ୍ଜାମ୍ପଲ୍ ଗୁଡ଼ା ଦେଉଛି। ଗୋଟେ ନୂଆ ବହି ଆସିଲା, ତାକୁ ମାଉସୀ କହିଲେ, ମାଉସୀ ବହିଟା ପଢ଼ିଲେ, ସେ ପଢ଼ିଲେ। ତାପରେ ତାଙ୍କ ବୋହୂ ଆସିକରି ପଚାରିଲା, କହିଲା ମା ତୁ କ'ଣ ପଢ଼ିଲୁ ବୁଝେଇଦେଲୁ। ସେ ଯାହା ବୁଝିଥିବେ ତାର 80% ବୁଝେଇବେ, ବୁଝିପାରିଲେ ନା ନାହିଁ? ତାପରେ କ'ଣ କରିବ, ସିଏ ଆସି ପଚାରିବେ ତୁ କ'ଣ ପଢ଼ିଲୁ ମୋତେ ଟିକେ ବୁଝେଇଲୁ। ସିଏ ତ 80% ଶୁଣିଛନ୍ତି, ତାର 80% ତାକୁ ଶୁଣେଇବେ, 64%କୁ ଆଇଲା। 5 ଜଣ ଗଲା ପରେ ବହି ତା ବାଟରେ ଥିବ, ଆପଣ ମନ ଇଚ୍ଛା ଆପଣ ବୁଝାଉଥିବେ। ଆମର ଅବସ୍ଥା ସେଇଆ। ଆପଣ ଯେଉଁମାନେ ଆସିଛନ୍ତି ବହି ନ ପଢ଼ିକିରି ଆସୁଛନ୍ତି, ଆପଣ ଆସୁଛନ୍ତି କ'ଣ କହିଲେ? କହିଲେ କହିବେ କହୁଛି, କହିଦେଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ତାଙ୍କ ଗାଈ 10 ଲିଟର କ୍ଷୀର ଦେଉଛି, 20 ଲିଟର ରାଘୁଆ ତାଙ୍କର କେଉଁଠୁ ଆଣି ସେ ଦେଉଛି? କହିଲେ କହିବେ କହୁଛି। ପାଣି ମିଶେଇ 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 ଆମେ ଆପଣଙ୍କୁ ପାଣିଆ କରିଦେଲୁଣି, ଆପଣ ବୁଝିପାରୁନାହାନ୍ତି। ଯଦି ଅରିଜିନାଲ ପାଠ ପଢ଼ିବାକୁ ଥାନ୍ତେ, ତାହେଲେ ପାଣିଆ କେବେ ହେଇନଥାନ୍ତା। ବୁଝିପାରିଲେ ନା ନାହିଁ? କହିଲେ, ଆଚ୍ଛା, ତୋର କ'ଣ ସବଟ୍ରାକ୍ସନ୍ ବି ଭୁଲ ହେଇଗଲା? ନା ହଁ, ଆଡ଼ିସନ୍ ଭୁଲ, ସବଟ୍ରାକ୍ସନ୍ ବି ଭୁଲ। ତାହେଲେ କ'ଣ ଅଙ୍କ ଭୁଲ? କହିଲେ, ନାଇଁ, ଅଙ୍କ ଭୁଲ ନୁହଁ। କାରଣ ଗୋଟାଏ ଚେତନା ପାଇଁ ତାହା ଠିକ୍ ଥିଲା, ତାର ପର ଚେତନାରେ ଏଗୁଡ଼ାକ କାମ କରେ ନାହିଁ। 5ରେ 2 ମିଶିଲେ 7 ହେବ। କିଏ ସେ? ନା ଯିଏ ନୂଆ ସ୍କୁଲକୁ ଆସିଛି, ତାକୁ ପାଞ୍ଚଟା ଇଟାରେ ଆଉ ଦୁଇଟା ଇଟା, ନହେଲେ ପାଞ୍ଚଟା ଗୋଡ଼ିରେ ଆଉ ଦୁଇଟା ଗୋଡ଼ି ଫିଟେଇ ତାକୁ କହିବେ 7 ହେଲା। କିନ୍ତୁ ଚେତନାର ଶୀର୍ଷ ସ୍ତରରେ ସାବିତ୍ରୀ ଲାଇଫ୍ ଡିଭାଇନ୍ ଆପଣ ପଢ଼ୁଛନ୍ତି, ଆପଣ କହୁଛନ୍ତି 5ରେ 2 ମିଶିଲେ 7 ହେବ। ନା କ'ଣ ହେବ ମୋତେ କହ। ସେ ପାଠ ଆଉ କେହି ଜାଣିନାହାନ୍ତି, କେବଳ ଶ୍ରୀ ଅରବିନ୍ଦ ମା ଜାଣିଛନ୍ତି, ଆଉ ସେ ପାଠ ଜାଣିନାହାନ୍ତି। ନା କ'ଣ ଜାଣି ଶ୍ରୀ ଅରବିନ୍ଦ ମା ଜାଣିଲେ, ଆଉ କେହି ଜାଣିପାରିଲେନି? କୁହ, ତାହା ଭିତରେ ବି ଯୁକ୍ତି ଥିବା ଦରକାର ନା। ନା କ'ଣ ହେବ? ନା ୟୁନିୟନ ୱିଥ୍ the divine. ଯୋଗ ମାନେ କ'ଣ? ଯୋଗ ମାନେ କ'ଣ? ୟୁନିୟନ ୱିଥ୍ ଭଗବାନଙ୍କ ସହିତ ମିଶିଯିବା ନା। ତୁ ଗଲୁ କେମିତି ମିଶେଇକି ମୋତେ ଦେଖେଇଲୁ? ଆପଣଙ୍କ ପୁଅ ପଚାରିବ, ଝିଅ ଆସିକି ଆପଣଙ୍କୁ ଛାଡ଼ି ଦେଇକି ଯାଇଛି, କହ ମା, ତୁ କଣ ଯାଇଥିଲୁ ସେଠି, କ'ଣ ଆସିକିରି କ'ଣ ଭାତ ଡାଲମା ଖାଇକିରି ଆସିଲୁ ନା ଆଉ କିଛି କରିକିରି ଆସିଛୁ? ସବୁଦିନ ଯାଉଛୁ, ଭାତ ଡାଲମା ଖାଉଛୁ, ଆସୁଛୁ, ପଇସା ପତ୍ର ଖର୍ଚ୍ଚ କରୁଛୁ, ବେକାର ଯାଉଛୁ, ଗାଡ଼ି ତେଲ ପଡ଼ୁଛି, ମୁଁ ତତେ ଉଠା ବସା କରୁଛି। ଆରେ ତୁ ମୋତେ କ'ଣ ବୁଝେଇଲୁ ମୋତେ କ'ଣ? ନା ଯୋଗ କରିକି ଆସିଲା। ଆରେ ସେ ଯୋଗଟା ତ କ'ଣ କରିବାକୁ ଯାଇଥିଲୁ, ମୋତେ ସେଇଟା ବୁଝା। ନା ଭଗବାନଙ୍କ ସହିତ ମିଳିଗଲି। ନା ଭଗବାନଙ୍କ ସହିତ ମିଳିଗଲୁ, ଓହ, ବଢ଼ିଆ କାମ କରିଛୁ। ଆରେ ତୁ ଯଦି ମିଳିଗଲୁ, ତୁ ଠିଆ ହେଲୁ କେମିତି ମୋ ଆଗରେ ଆସି ମୋତେ କହିଲୁ? ପଚାରନ୍ତୁ, କେବେ ପଚାରିଛନ୍ତି? କେବେ ପଚାରିଛନ୍ତି? କେବେ ବି ପଚାରି ନାହାନ୍ତି। ତୁ ଯଦି ଭଗବାନଙ୍କ ସହିତ ମିଶିଗଲୁ, ତୁ ଫେରିଲୁ କେମିତି? କେମିତି କହିଲୁ ସିଏ ଏଇଆ କହୁଥିଲେ, ଏଇଆ କହୁଥିଲେ, ଶୁଣିକିରି ଆସିଲି? ଭଗବାନଙ୍କ ସହିତ ହେଲେ ତ ତୋ କାନ ତ ବନ୍ଦ ହେଇଯିବା କଥା, ତୋ ଇନ୍ଦ୍ରିୟ ତ କାମ କରୁନଥାନ୍ତା। କେମିତି କହିଲୁ ଭାଇ ଠିଆ ହେଇକିରି କହୁଥିଲେ, ମୋବାଇଲଟା ହାତରେ ଧରିଥିଲେ, କେମିତି କ'ଣ କହିଲୁ ଯେ ସେ ଏଇଆ ଏଇଆ କହୁଥିଲେ, ଏଇ ଗୀତଟା ସେ ବୋଲୁଥିଲେ? ତାହେଲେ ତୁ ଯୋଗ କରୁଥିଲୁ ନା ଇନ୍ଦ୍ରିୟ ଭିତରେ ଥିଲୁ? ତାପରେ ଆପଣ ପଚାରିବେ, ତାହେଲେ ମୁଁ କରୁଥିଲି କ'ଣ? ନା ସେମାନେ ଯାହା କରୁଥିଲେ ତାଠାରୁ ଟିକେ ଅଧିକ କରିଛୁ। ସିଏ ବାହାରେ ଯାଇଛନ୍ତି, ଜମା ଆସିନାହାନ୍ତି। ଆପଣ କ'ଣ କରିଛନ୍ତି? ଆ ଭିତରକୁ ଆସିଛନ୍ତି। କେବଳ ଏତିକି ପାର୍ଥକ୍ୟ, ଆଉ କିଛି କରିନାହାନ୍ତି। କରିବି କ'ଣ? କରିବି କ'ଣ? ପଚାରିବେ, ମୁଁ ଜାଣିନି ଆପଣମାନେ ପଚାରିବେ କି ନାହିଁ, ଆପଣମାନେ ପଚାରିବେ କି ନାହିଁ ଜାଣିନାହିଁ। ମୁଁ ଆସିକରି ପହଞ୍ଚୁଛି ଯେ ଭୁବନେଶ୍ୱରରୁ 150 କିଲୋମିଟର ଦୂରକୁ, ମୁଁ କହିବି କି ନାହିଁ? କିନ୍ତୁ କହିବାକୁ ହିଁ ପଡ଼ିବ, ବାଟ କିଛି ନାହିଁ। କେତେ ଯୁଗ ଚାଲିଯିବ। ମନକୁ ବୁଝେଇବା କଥା ଯେ ମୁଁ ଆସିକରି ଭୋଜି ଭାତ କରିକି ଆସିଲି, ଜଣେ କହିବ ମୁଁ ଖାଇକିରି ଗଲି। କହିଲା ଯୁକ୍ତ ହେଇଛୁ? ନା ହଁ। ନା ସ୍ଥିତି ନାହିଁ, ସତ୍ତା ନାହିଁ। ନା କେମିତି କ'ଣ ଯୁକ୍ତ ହେବି, ସତ୍ତା ନାହିଁ? ଆଚ୍ଛା, ତୁ କେମିତି କ'ଣ ଯାଇକିରି ମାଆଙ୍କ ପାଖରେ କେମିତି କ'ଣ ଟିକେ ଛୁଇଁଲୁ, କେମିତି ମୋତେ ଟିକେ କହିଲୁ, ମୁଣ୍ଡିଆ ମାରିଲୁ? ନା ରିଲାକ୍ସ ହେଇଗଲି, ମୁଣ୍ଡ ନୁଆଇଲି, ପଳେଇ ଆସିଲୁ। ଠିକ୍ ଅଛି। କିଏ କେଉଁ ଶୈଳୀରେ ତାର ମୁଣ୍ଡିଆ ମାରୁଛି, କିଏ ଉଠବସ ହେଉଛି, କିଏ ଛୁଉଁଛି, କିଏ କୁଣ୍ଡଉଛି, କିଏ ସାଷ୍ଟାଙ୍ଗ ପ୍ରଣାମ କରୁଛି, ସେଇଥିରୁ ତୁ ଗୋଟେ ମେଥଡ଼ ବାଛିକି ନେଇ ତାକୁ କରିଛୁ, ତାକୁ କ'ଣ ଯୁକ୍ତ କହନ୍ତି? କହିଲା ତାହେଲେ ସେ ଯୁକ୍ତଟା ମୋତେ କ'ଣ ବୁଝାନି। ଯଦି ତାହା ନ ହେବ, ତାହେଲେ ମୁଁ ଯିବି ଫଟୋକୁ ଧରି କୁଣ୍ଢେଇକିରି ବସିବି। କାହିଁକିନା ଯୁକ୍ତ ମାନେ କ'ଣ? ଧରିକି ରହି ତ ସଂଯୁକ୍ତ ହେଇଯିବି। ଫଟୋକୁ ଧରି କୁଣ୍ଢା, କିଏ ତ ମନା କରୁନାହାନ୍ତି, କୁଣ୍ଢେଇବାରେ କିଛି ମନା କରୁନାହାନ୍ତି। କିନ୍ତୁ କୁଣ୍ଢେଇ ସାରିଲା ପରେ can you claim ମୁଁ ମିଶିଗଲି, ମୁଁ ଯୁକ୍ତ ହେଇଗଲି? ନା ନାହିଁ। ନା ତାହେଲେ ତୁ ଧରି ଛୁଇଁକରି ବି ଧରିପାରିଲୁ ନାହିଁ, ମୁଣ୍ଡିଆ ମାରିକରି ବି ପଡ଼ିପାରିଲୁ ନାହିଁ, କୁଣ୍ଢେଇକରି ମଧ୍ୟ ଧରିପାରିଲୁ ନାହିଁ, କୋଳେଇକରି ବି ଧରିପାରିଲୁ ନାହିଁ, ତାହେଲେ ତୋ ଯୁକ୍ତଟା ହେବ କେମିତି? ନା ମୁଁ ତ ଜାଣିନାହିଁ। ନ ଜାଣିବାଟା ହେଉଛି ସବୁଠାରୁ ଭଲ କଥା। ଏଜୁକେସନର ପ୍ରଥମ ନିୟମ ହେଉଛି, ସ୍କୁଲକୁ ଯେତେବେଳେ ଆସୁଛନ୍ତି, ଗୋଟିଏ ଜିନିଷ ତୁମ ମୁଣ୍ଡରେ ଥିବ, I know nothing. ଯଦି ଜାଣିବେ ମୁଁ ଜାଣିଛି, ଆଉ ଧରିବ ନାହିଁ। ଆସିଲା ବେଳକୁ ପ୍ରଥମ କଥା କହିବେ, ମୁଁ ଧରିବାକୁ, ଶୁଣିବାକୁ, ଜାଣିବାକୁ ଯାଉଛି, ମୁଁ କିଛି ଜାଣିନାହିଁ। ଯେପର୍ଯ୍ୟନ୍ତ ଏକଥା ନ ଆସିଛି, କେହି ପୁରେଇ ପାରିବେ ନାହିଁ। ତେଣୁ କ'ଣ କଲେ, କେମିତି କ'ଣ ଆସିବେ? ମା ଶ୍ରୀ ଅରବିନ୍ଦ ଅନେକ କଥା କହୁଛନ୍ତି, ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଉଛି। କେମିତି କ'ଣ? ପ୍ରଥମ କଣ୍ଡିସନ ହେଉଛି କ'ଣ? ଇଂରାଜୀ କହୁଛି, ତାର ଓଡ଼ିଆରେ କହିବି। River pours into the mighty sea. ଦୁଇଟା ଭିତରେ ଶକ୍ତିଶାଳୀ କିଏ ସେ? ନଦୀଟା ନା ସମୁଦ୍ରଟା? କିଏ ଶକ୍ତିଶାଳୀ ମୋତେ କହିଲେ? କୁହନ୍ତୁ, ମୁଁ ପାଠ ପଚାରୁନି, ଅନ୍ତତଃ ବୁଝିବାଟା ନା। କ୍ଲାସ୍ରେ ଆମେ ବସିଛୁ, ବୁଝିବାଟା ଜିନିଷ ନା। ନଦୀଟା ଶକ୍ତିଶାଳୀ ନା ସମୁଦ୍ରଟା ଶକ୍ତିଶାଳୀ? ସମୁଦ୍ର। ସମୁଦ୍ର କେବେ ବୋହି ବୋହି ଯାଇକି ନଈ ପାଖକୁ ଯାଇଛି ନା ନଈ ବୋହି ବୋହିକି ସମୁଦ୍ର ପାଖକୁ ଆସିଛି? କିଏ ଯାଇଛି କାହା ପାଖକୁ? ଠିକ୍, ସିଓର ସିଓର। ସମୁଦ୍ର ଜମା ନଈ ପାଖକୁ ଯାଇନି? କେମିତି କ'ଣ ଯାଇଛି?
ମିଶିଲା। ସମୁଦ୍ରଟା ପଡ଼ିଥିଲା, ନଈଟା ଆସିକିରି ମିଶିଲା। ପାଠଟା ବୁଝନ୍ତୁ, ଦୁଇ ଧାଡ଼ି ବୁଝନ୍ତୁ, କ'ଣ ଅସୁବିଧା ଅଛି? ଯଦି ଆଜି ଦୁଇ ଧାଡ଼ି ବୁଝିଥିବେ, କାଲି ତୃତୀୟ ଧାଡ଼ି ପାଇଁ ଯିବେ। ଯଦି ନ ବୁଝିଥିବେ, ଜୀବନ ସାରା ବୁଝିବେନି। ବୁଝିପାରୁଛନ୍ତି ତ? ଆଉ ୱିକ୍ ଫାଉଣ୍ଡେସନ୍ ଉପରେ ଦୋତଲା କୋଠା ତିଆରି ହେବନି। ଫାଉଣ୍ଡେସନ୍ ମାନେ କ'ଣ ବୁଝୁଛନ୍ତି ତ? ଯଦି ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ କେବେ ନଥିବ, ତା ଭିତରେ ଖାଲି ଇଟା ଯୋଡ଼ୁ ଯୋଡ଼ୁ ସେ ଗଳି ପଡ଼ିବ। ଯଦି ୱିକ୍ ଷ୍ଟ୍ରଙ୍ଗ ଥିବ, ଇଏ ଦୁଇ ତାଲା ପରେ ଆପଣ ଆଉ ଦୁଇ ତାଲା ମଧ୍ୟ ତିଆରି କରିଦେଇପାରିବେ। ଯଦି ମଞ୍ଜିଟା ଯଦି କ'ଣ ହେଇଥିବ, ପୋକା ମଞ୍ଜି ହେଇଥିବ, ତା ମଧ୍ୟରୁ ଆପଣ ଭାବିବେ ଗୋଟେ ବିରାଟ ବରଗଛ ହେଇକରି ଆସିକରି ରହିବ, ଆଶା କେବେ କରିବେ ନାହିଁ। ମଞ୍ଜିର କିଛି ଭୁଲ ନଥାଏ, ତାକୁ ଆପଣ କେମିତି ୟୁଟିଲାଇଜ୍ କରିବେ ସେଇଟା ହେଉଛି ଆପଣଙ୍କ କଥା। ବୁଝିଛନ୍ତି ତ? ତେଣୁ ପଚାରିବେ ମୁଁ କେମିତି କ'ଣ ମୁଁ ମିଶିବି, କେମିତି ମିଶିବି? ମୁଁ ସେଠି ଆପଣଙ୍କୁ ପଚାରୁଛି କ'ଣ ନା, ନଦୀଟା ସମୁଦ୍ର ଠାରୁ ଶକ୍ତିଶାଳୀ ନା ସମୁଦ୍ରଟା ନଦୀ ଠାରୁ ଶକ୍ତିଶାଳୀ? ନା ଏଇଟା ତ ବିରାଟ ଦେଖାଯାଉଛି, ତେଣୁ ଶକ୍ତିଶାଳୀ ହେଇଥିବ। ନା ନା, ଏଇଆ ନା ନାହିଁ? ଏଇଆ ନା ନାହିଁ? କେବେ ଭାବିଛନ୍ତି ନଈଟା କେଉଁଠୁ ତିଆରି ହେଇଛି? କେବେ ଭାବିଛନ୍ତି, କଳ୍ପନା କରିଛନ୍ତି? ବାଷ୍ପ ହେଇଗଲା ସମୁଦ୍ର କହିଥିଲା ନା କହିନଥିଲା ଯେ ତୁ ମୋତେ ବାଷ୍ପ କରିକିରି, ରେ ସୂର୍ଯ୍ୟ, ତୁ ମୋତେ ଆସିକିରି ବାଷ୍ପ କରିକିରି କ'ଣ କର, ନେଇକିରି ପଳା? କେବେ କହିନଥିଲା? କେବେ କହିଥିଲା କି? ସମୁଦ୍ର ତାକୁ ଡାକିଥିଲା କି ଆସିକିରି ନେଇକିରି ଯା? କେହି କେବେ ଭାବିନଥିବେ। ହେଲା, ସିଏ ବାଷ୍ପ କରି ନେଇଗଲା। ନେଇଗଲା ତ କିଛି ଅସୁବିଧା, ସେତେବେଳକୁ ବି ନଦୀ ନଥିଲା। ଆଚ୍ଛା, ସିଏ କ'ଣ ହେଲା ନା ବୁଲିକିରି ଗୋଟେ କଳା ମେଘଖଣ୍ଡ ଧରିକିରି ବୁଲିଲା। କେଉଁଠି? ଆକାଶରେ ବୁଲିଲା। ସେତେବେଳେ ମଧ୍ୟ ମେଘଖଣ୍ଡ ମୋତେ କହିନଥିଲା ଯେ ମୁଁ ଯିବି, ଯାଇକିରି ନଈ ତିଆରି ହେବି। କି ଭାବିଥିଲା କି? ଭାବିନଥିଲା। ଆଚ୍ଛା, ମେଘଖଣ୍ଡଟାକୁ କିଏ ପେଲି ପେଲିକା ନେଲା? ପବନ ହେଲା, ପେଲି ପେଲିକା ନେଲା। ସେ କ'ଣ ତାକୁ କହିଥିଲା ମୋତେ ନେଇକିରି ବାଡ଼ା ଏଠି କେଉଁଠି? ବାଡ଼େଇ ନଥିଲା। ବାଡ଼େଇଲା କେଉଁଥିରେ ନା ପାହାଡ଼ରେ ବାଡ଼େଇଲା। ସେତେବେଳକୁ ମଧ୍ୟ ତାର ଅସ୍ତିତ୍ୱ ନଥିଲା। ତିଆରି ହେଉଛି ଏତେ ଯେଉଁ ଜିନିଷଟା ଆସିଛି, କିଏ ସେ? ସେ ବାଷ୍ପ ହେଇକିରି, ପାଣି ଥିଲା, ବାଷ୍ପ ହେଇକିରି ପବନରେ ଉଡ଼ୁଛି। ସିଏ କ'ଣ ନଦୀ ତାକୁ, ସମୁଦ୍ର ତାକୁ କହିଥିଲା ନା ସେ ନଦୀ ତିଆରି ହେଇଥିଲା? ତିଆରି ହେଇଗଲା ପରେ କ'ଣ ହେଲା ନା ବର୍ଷା ବାଡ଼େଇ ହେଇଗଲା ପରେ କ'ଣ ହେଲା ନା ବର୍ଷା ହେଲା। ଆଚ୍ଛା, ବର୍ଷା ହେଲା ପରେ ସେତେବେଳେ କ'ଣ ତାର ଗୋଟେ ଥିଲା, ପୋଖରୀ ପୋଖରୀ ଥିଲା ନା ଫାଉଣ୍ଟେନ୍ ଥିଲା ନା କ'ଣ ଥିଲା? ସେ ତିଆରି କଲା। କିଏ ତିଆରି କଲା? ନଦୀଟା ବାଷ୍ପର ଯେଉଁ ବର୍ଷାଟା ହେଲା, ସେ ପଡ଼ିଲା, ଗୋଟେ ଦିନରେ ସେ କେବେ ତିଆରି ହେଇନଥିବ, ତିଆରି କଲା। ଆଚ୍ଛା, ତିଆରି କରିସାରିଲା ପରେ ତାପରେ ଓଭରଫ୍ଲୋ କଲା, ଓଭରଫ୍ଲୋ କଲା। ଆଚ୍ଛା, ଓଭରଫ୍ଲୋ କରିକିରି କେଉଁଠିକି ଆସିଲା? ସମୁଦ୍ରରେ ଆସି ମିଶିଲା କି? କେଉଁଠିକି ଆସିଲା? ବାହାରକୁ ଆସିଲା। ସେ ଜାଣିନଥିଲା। ପିଲାଟା ବର୍ତ୍ତମାନ ମାତୃଗର୍ଭରୁ ବାହାରୁଛି କେଉଁଠିକି? ବାହାରକୁ ବାହାରୁଛି। ସେ କେବେ ଭାବିନଥିଲା ମୁଁ କୁଆଡ଼କୁ ଯିବି ବୋଲିକି। ଆଚ୍ଛା, ଗଲା, କେତେ ହଜାର କିଲୋମିଟର ବୁଲିଛି, କ'ଣ ଗୋଟେ ଦିନରେ ପଳେଇଗଲା କି? ତା କେତେବେଳେ ତା ଆଗରେ କ'ଣ ଥିବ, ବାଷ୍ପ ବି ହେଇକିରି ପଳେଇ ଯାଇଥିବ। କେତେବେଳେ ତା ଆଗରେ ପର୍ବତ ଥିବ, କେତେବେଳେ ତା ଆଗରେ ବଡ଼ ବଡ଼ ସହର ଥିବ, କେତେବେଳେ ତା ଭିତରେ ୱାଲ୍ ଥିବ। ତାକୁ ସେ କାଟିକିରି ରହିଗଲା ନା ପଳେଇଗଲା? ଯଦି ରହିଯାଇଥାନ୍ତା, ସେ ପୋଖରୀଟା ହେଇଯାଇଥାନ୍ତା। ପୋଖରୀଟା ବାଷ୍ପ ହେଇକିରି ସେ ପାଣି ଗୁଡ଼ାକ ଚାଲିଗଲା ପରେ ଏ ଯେଉଁ ଶୁଖିଲା ଭୂମି ହେଇଥାନ୍ତା, ତାକୁ ଆପଣ କ'ଣ ଜବରଦଖଲ କରିକି ଘର କରିଥାନ୍ତେ। ସିଏ କ'ଣ କଲା? ବହି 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 ଯାଇକି ଯେତେବେଳେ ସମୁଦ୍ରରେ ମିଶିଲା, ସେତେବେଳେ ଆପଣ ଦେଖିଲେ ନଦୀ ତାର ଜୀବନର ପୂର୍ଣ୍ଣତା ପ୍ରାପ୍ତ ହେଲା। ସମୁଦ୍ର ତା ବାଟରେ ବସିଛି, ନଦୀର ସ୍ରଷ୍ଟା, କିନ୍ତୁ ସିଏ କୁଆଡ଼କୁ ଯାଇନାହିଁ। ତେଣୁ ଏଠି କହିବେ କାହାର ୱିଲିଂନେସ୍? ସମୁଦ୍ର ବି ଡାକୁନାହିଁ ଯେ ନଈ ତୁ ଆ ମୋ ସାଙ୍ଗରେ ମିଶିବୁ ବୋଲିକିରି। ମିଶିବାକୁ କିଏ ଗଲା? ନଦୀ ଗଲା। ନଦୀର ଗୋଟେ will power ଥିଲା, ମୁଁ ଯିବି, ମିଶିବି। କାହା ସହିତ ମିଶିବି? ସମୁଦ୍ର ସହିତ ମିଶିବି। ସମୁଦ୍ର ଆଉ ନଦୀର ଭିତରେ ସମ୍ପର୍କ କ'ଣ? ପ୍ରେମିକ ପ୍ରେମିକା, ମା ଛୁଆ, ସ୍ରଷ୍ଟା ସୃଷ୍ଟି। ତେଣୁ ସେ କହିଲା ମୁଁ ମୋର ଯିବି, ମୋର ଚିରନ୍ତନ ପ୍ରେମିକ, ମୁଁ ତା ସାଙ୍ଗରେ ଯାଇକିରି ମିଶିଯିବି। ତାହେଲେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍। ଇଏ ଜାଣିନି ଆସିବ କି ନାହିଁ, କିନ୍ତୁ କାହାର ଡିଟର୍ମିନେସନ୍ ଥିଲା ମିଶିବ ବୋଲିକିରି? ସେଠି ସମୁଦ୍ର ଡାକିନେ ଇଏ ଯାଇକିରି ମିଶିଛି। କିନ୍ତୁ ଆମ କେସ୍ରେ ହେଉଛି କ'ଣ? ଭଗବାନ ଆସୁଛନ୍ତି ଆମ ସାଙ୍ଗରେ ମିଶିବା ପାଇଁ, ଆମକୁ ମିଶିବା ପାଇଁ। That is the difference between ଅନ୍ୟ ପୁରୁଣା ଆଉ ଆମ ଭିତରେ ପାର୍ଥକ୍ୟ। ସମୁଦ୍ର କେବେ ଯାଉନି ରେ ବା ଆ ମିଶିବୁ ଆ, ମିଶୁନାହିଁ। କିନ୍ତୁ ମିଶିବାର ସତ୍ତା ହେଉଛି କେମିତି, ଦୁଇଟା ଭିତରେ ପାର୍ଥକ୍ୟ ଜାଣନ୍ତୁ। ଅତୀତଟା କାହିଁକି, ଅତୀତ କ'ଣ, ବର୍ତ୍ତମାନ କ'ଣ, ସେଇ ତ ପାଠ ପଚାରୁଛନ୍ତି ଆଉ କ'ଣ, ଏଇ ତ ପ୍ରଶ୍ନ ପଚାରୁଛନ୍ତି ସେଇଆ। କେମିତି କ'ଣ ମିଶୁଛି ନା ନଦୀ ଯାଇକିରି ସମୁଦ୍ର ଭିତରେ ମିଶି ଯାଉଛି। ଝିଅଟା ଯିବ ପୁଅ ପାଖକୁ, ଝିଅ ପୁଅଟା କ'ଣ ମନା କରିବ, କିନ୍ତୁ 15 ଦିନ ପରେ ତାକୁ ଡ୍ରାଇ ୱାଶ୍ କରିଦେବ, ଡିଭୋର୍ସ କରିଦେବ, ଦେଇଦେବ, କିନ୍ତୁ କହିବନି ଯେ ତୁ ମିସ୍ ନା ବୋଲିକିରି। ଏଠି ମଧ୍ୟ ଯାଉଛି କ'ଣ, ଏଠି ଓଲଟା ହେଉଛି। ଓଲଟା ମାନେ କ'ଣ ଜାଣିଛନ୍ତି ତ? ନଦୀ ଯେତେବେଳେ ଯାଇ ସମୁଦ୍ର ପାଖରେ ଯାଇକିରି ପହଞ୍ଚୁଛି, ବୁଝିବାକୁ ଚେଷ୍ଟା କର, ଯେତେ ପାଠ କିଛି ନାହିଁ କିନ୍ତୁ ବହୁତ ପାଠ ଅଛି। ମୁଁ ତାକୁ ଏମିତି ନ କରି ଏମିତି ବୁଲେଇକିରି ଆଣି କହୁଛି, ସେଇ ହେଉଛି ପାର୍ଥକ୍ୟ। କ'ଣ କହୁଛି? ସମୁଦ୍ର କୂଳରେ ଯେତେବେଳେ ଅଛି, ଯେଉଁଠି ମିଶିବ ଯାଇକିରି, ସେଇଠି ଠିଆ ହେଇକିରି ଭାବୁଛି ମୁଁ ଆ ସାଙ୍ଗରେ ମିଶିବି ନା ଫେରିଯିବି। ଏଇ କଥା ଆମର ହେଉଛି, ବୁଝୁଛନ୍ତି ନା ନାହିଁ? ନା କଷ୍ଟ ହେଇଯାଉଛି? ବୁଝୁଛନ୍ତି ତ? ସମୁଦ୍ର ପାଖରେ ମିଶିବାର କେଇ ହାତେ ପୂର୍ବରୁ ନଦୀଟା ବସିକିରି ଭାବୁଛି ମୁଁ ସେ ସମୁଦ୍ର ସାଙ୍ଗରେ ମିଶିଯିବି ନା ଯେଉଁଠି ଥିଲି ସେଠି ଫେରି ଚାଲିଯିବି। ମିଶିବାରେ କ'ଣ ଅଛି, ଫେରିବାରେ କ'ଣ ଅଛି?
ଏଇଭଳିଆ ପାଠଟା ବୁଝିବେ ଜୀବନରେ। ଯେତେବେଳେ ପାଠ ପଢ଼ିବାକୁ ଚାହିଁବେ, ପ୍ରତି ମୁହୂର୍ତ୍ତରେ ପ୍ରଶ୍ନ ପଚାରିବେ, ଆଉ ଯାହା ପ୍ରଶ୍ନ ପଚାରିବେ ସେ ବହିରେ ଲେଖା ହେଇଛି। ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କ ଲେଖା। That is the magic. ମୁଁ ପଢ଼ିବିନି, ନ ପଢ଼ିଲେ ମୁଁ କ'ଣ କରିବି ତାକୁ? ନ ପଢ଼ିଲେ କେହି କିଛି କରିପାରିବେନି। ତେଣୁ କ'ଣ କରୁଛି? ଯେତେବେଳେ ମୁଁ ଯିବି ନାହିଁ ନା, ଯିବାର ଯୁକ୍ତି କ'ଣ, ନ ଯିବାର ଯୁକ୍ତି କ'ଣ ପଚାରିବେ ତ। ଏଇ ତ ପଚାରୁଛି, ପାଠଟା ପଚାରିବେ। ଯିବି ଯଦି କାହିଁକି ଯିବି, ନ ଯିବି ଯଦି କାହିଁକି ନ ଯିବି? ନା ଯିବି ଯଦି କାହିଁକି ଯିବି? ନା ଆସିଛି ତ ତା ସାଙ୍ଗରେ ମିଶିବା ପାଇଁ, ତେଣୁ ମୁଁ ଯିବି। ନ ଯିବି ଯଦି କାହିଁକି ନ ଯିବି? ନା ମୋ ସତ୍ତା ହରେଇବି, ମୋର ମାଧୁର୍ଯ୍ୟ ହରେଇବି, ମୋର ଲାବଣ୍ୟ ହରେଇବି, ମୋର ନାଁ ହରେଇବି, ମୋର ସ୍ଥିତି ହରେଇବି, ମୋର ଚିହ୍ନ ହରେଇବି, ମୋର ସ୍ଥିତି ହରେଇବି, କିଛି ରହିବ ନା, ମିଶିଯିବି ଯାଇକି ତା ସାଙ୍ଗରେ ମୋର। ତାପରେ ଆଉ କେହି କହିବେ ନାହିଁ କୁଆଡ଼ୁ ଆସିଲା କୁଆଡ଼ୁ। ସେଇ ସମୟରେ ନଦୀଟା ଦ୍ୱନ୍ଦ୍ୱରେ ପଡ଼ୁଛି। ଭାବି ଦେଖନ୍ତୁ, ନଦୀଟା ଦ୍ୱନ୍ଦ୍ୱରେ ପଡ଼ୁଛି, ମୁଁ ମିଶିବି ନା ନ ମିଶିବି? ତାପରେ କହୁଛି ମୋତେ ମିଶିବା ବ୍ୟତୀତ ଅନ୍ୟ ରାସ୍ତା ନାହିଁ, କାରଣ ମୋ ଜୀବନର ଗୋଟିଏ ମାତ୍ର ସତ୍ୟ ହେଉଛି ସମୁଦ୍ରରେ ମିଶିବା। ସିଏ ଲୁଣିଆ ପାଣି, ମୁଁ ହେଉଛି ମିଠା ପାଣି। କେହି କେବେ ପଚାରିଛ ସିଏ ଲୁଣିଆ କାହିଁକି ହେଲା? ପଚାରିଛ? ନଦୀ କେବେ ପଚାରିନି। ମୁଁ ତତେ ଘୃଣା କରୁଛି, ମିଶି ଯାଉଛି, କିନ୍ତୁ ତୁ ଲୁଣିଆ। ମୁଁ ନିଜକୁ ଗର୍ବ କରୁଛି, କାହିଁକିନା ମୋ ପାଣିଟା ହେଉଛି କ'ଣ? ମିଠା ପାଣି। ସମୁଦ୍ର ତାକୁ ଯଦି କେବେ ବୁଲିକିରି ପଚାରିଥିବ, ବାବାରେ ତୁ କାହିଁକି ମୁଁ ଲୁଣିଆ ହେଲି, ତୁ ମୋତେ ଈର୍ଷା କରୁଛୁ, ଘୃଣା କରୁଛୁ, କେବେ ଭାବିଛୁ? ପୃଥିବୀର purest form of water aqua ପାଣି ନୁହଁ। ପୃଥିବୀର ପିଓରେଷ୍ଟ ଫର୍ମ ଅଫ୍ ୱାଟର ହେଉଛି କେଉଁଟା? ବର୍ଷା ପାଣି। ତଳକୁ ଆସିଲା ମାନେ ମିଶିଯାଏ। ମୁଁ ଯେତେବେଳେ ପାଣି ତିଆରି କରିଥିଲି ଏସବୁ ନଥିଲା। ମୋତେ ଗୋଳିଆ କଲା କିଏ ସେ? ନା ତୁ ହିଁ କରିଛୁ, ତୋରି ଭଳିଆ ଲୋକମାନେ ଗୋଳିଆ କରିଥିଲେ। ପୃଥିବୀର ଯେତେ ଅଳିଆ ଆବର୍ଜନାକୁ ଗୋଟେଇ ଗୋଟେଇ ଆଣିଲୁ, ମୋରି ଭିତରେ ଢାଳିଦେଲୁ। ସିଏ ଯେଉଁ ଲୋକଟା ମୋତେ ବାଷ୍ପ କରିକିରି ନେଇ ଚାଲିଗଲା, ପିଓରେଷ୍ଟ ଫର୍ମକୁ ନେଇ ଚାଲିଗଲା, ଅନ୍ୟ ଗୁଡ଼ାକୁ ଛାଡ଼ି ଦେଇଗଲା। ତେଣୁ ତମର ଲୁଣିଆକୁ ମୁଁ ବୋହୁଛି, ତମେ ମୋତେ କହୁଛ ଲୁଣିଆଟା, କାଳିଆଟା। କରିଛି କିଏ ସେ? ମୁଁ ଯଦି ଚାହାନ୍ତି ତମ ଲୁଣିଆକୁ ଗ୍ରହଣ ନ କରନ୍ତି, ତମେ ରୁହନ୍ତ କୋଉଠି? ଠିକ୍ ଅଛି, ତମେ ଗର୍ବ କର ମୁଁ ମିଠା ପାଣି ସୁନ୍ଦରିଆ ଦେଖିବା ପାଇଁ, କିଛି ଅସୁବିଧା ନାହିଁ। କୁଆଡ଼େ ରହିବ? ସମସ୍ତଙ୍କ ତମ ପାପକୁ ମୁଁ ଧରୁଛି, ତମେ ଯେଉଁ ଧୋଇ ଧୋଇ ଆଣୁଛ ମଇଳାକୁ ମୁଁ ତାକୁ ଧୋଉଛି। ତମେ ଉଡ଼ିକିରି ଚାଲି ଯାଉଛ ଶୁଦ୍ଧ ହେଇକିରି, ଫେରି ଆସୁଛ ଶୁଦ୍ଧ ହେଇକିରି, ଅଳୁଆକୁ ଆଣିକିରି ମୋ ପାଖରେ ରଖୁଛ, ଶେଷକୁ କହୁଛ କ'ଣ ନା ମୁଁ ଅଳିଆ। ସେତିକିବେଳେ ନଦୀ କହୁଛି ମୁଁ ଫେରି ପାରିବି ନାହିଁ। କାହିଁକି ଫେରି ପାରିବି ନାହିଁ? ନା ମୋ ଜୀବନର ଧର୍ମ ହେଉଛି କ'ଣ? ଓଜାଡ଼ି ଦବା, ଢାଳି ଦବା। ତେଣୁ ସେ ଢାଳି ଦେଉଛି। ଶ୍ରୀ ଅରବିନ୍ଦ କହିଲେ ଏଇ ହେଉଛି ଯୋଗ, ଏଇ ହେଉଛି ଯୋଗ। ଯୋଗ ନୁହଁ ଯେ କୁଣ୍ଢେଇକିରି ଧରିବା। तेरे हाथों ने छुआ मेरा हाथ, तूने मुझे कहाँ छुआ। तेरे हाथों ने छुआ मेरा हाथ, तूने मुझे कहाँ छुआ। ଆସିକିରି ପହଞ୍ଚିଲ, ମୁଣ୍ଡିଆ ମାରିଦେଲ, ହାତୀ ନେ ଘୋଡ଼ା ନେ, ମୋ ପାଇଁ କେଳି ବଜେଇ ଦେ, ଗଞ୍ଜେଇ ଦେବି ଟଙ୍କାଟାରେ, ମୋର କାମ ହେଇଯିବା ଦରକାର। ବୁଝିପାରୁଛନ୍ତି ତ? ବାର୍ଗେନିଂ। ପ୍ରାର୍ଥନା କଲାବେଳେ ସକାଳୁ ଉଠିକିରି କ'ଣ କହିଲେ? Let thy will be done, let thy will be done. ତାପରେ କ'ଣ କହିଲେ ଜାଣିଛ ନା? Not mine. Advertisement ଦେଖିନଥିବେ, ସେ କ'ଣ ହେଇଥିବ? କ'ଣ ଏମିତି ହେବ, ଗୋଟେ ସାଙ୍ଗରେ ତିନିଟା ଫ୍ରି, 50%, 90% ପର୍ଯ୍ୟନ୍ତ କ'ଣ ହେଉଛି ଡିସକାଉଣ୍ଟ ଦିଆହେଉଛି। ତା ତଳେ ଲେଖ T&C। ଆରେ ତୁ ଏଡ଼େ ବାଟରେ କହୁଥିଲୁ ଏମିତି ଫ୍ରି ସେମିତି ଫ୍ରି କରୁ, ତା ଦେହରେ ଲେଖୁନୁ T&C apply. ନା, ସେଟା କହିଲେ କେହି କିଣିବାକୁ ଯିବେନି। ବୁଝିପାରିଲେ ତ? ସେଟା ଲେଖିଲେ କେହି ଯିବେ ନାହିଁ। ଯିବେ କେଉଁଠି ନା ମାଗଣା କେଉଁଠି ମିଳୁଛି ଯିବାକୁ ଯିବ। ଆସିଛୁ ଯେତେବେଳେ ଗାଡ଼ି ତେଲ ପଡ଼ିକିରି ଆଉ ନ ଯାଇକି ନ କିଣିକିରି ଲାଭ କୁଆଡ଼େ ଯିବୁ? ତେଣୁ କିଣିକିରି ନେଇଯାଉଛନ୍ତି। ତେଣୁ ଏଠି ଯେଉଁ ଯାଇକିରି ପହଞ୍ଚିଲେ, କେଉଁଠିକି ଯାଇକିରି ପହଞ୍ଚିଲେ? ଭଗବାନଙ୍କୁ ମୁଁ ଦେଇଦେଲି। କେମିତି କ'ଣ? ଖାଲି ନଟା କହୁଛେ, not mine, ଧୀରେ ଧୀରେ କହିଥିବେ। ଯେତେବେଳେ ମା ଖୁସି ହେଇଗଲେ, କାହିଁ କହିଲେ? କାହିଁ କହିଲେ ଖୁସି ହେବା ପାଇଁ? ଯାହା ହଉ ମୋ ପିଲାଟା, ଆମେ ସିନା ଶୁଣିପାରୁନୁ ଏ କାନରେ, କିନ୍ତୁ ଭଗବାନଙ୍କୁ ତ ଶୁଣିପାରୁଛନ୍ତି। ସବୁଦିନ ଇଏ ଶୁଣୁଛନ୍ତି ବସି, ଇମୋର୍ଟାଲ କେମିତି ଦେଖୁଛନ୍ତି, କେମିତି କରୁଛନ୍ତି, ଲୋକଙ୍କୁ କେମିତି ସହାୟତା କରୁଛନ୍ତି, ଦେବୀମାନେ କେମିତି ଆସୁଛନ୍ତି, କେମିତି କରୁଛନ୍ତି, ସବୁ ଯାକ ସେ ଶୁଣୁଛନ୍ତି। ମଣିଷ କିଛି କରିବେ, ଥରେ ସୋଲ୍ଟା ରିଲିଜ୍ ହେଇଗଲା ପରେ ଆପଣ ଆଉ କିଛି କରିବେ ନାହିଁ। ସତ୍ତା ଆସିବେ କରିବା ପାଇଁ ଆପଣମାନଙ୍କ ପାଇଁ, ଆପଣ ଆଉ କିଛି କରିବେ ନାହିଁ। ଇମୋର୍ଟାଲ ଅପେକ୍ଷା କରି ବସିଛନ୍ତି ମଣିଷମାନଙ୍କୁ ସହାୟତା କରିବା ପାଇଁ। କିନ୍ତୁ ଆମେ କ'ଣ କରୁଛୁ? ମୁଁ କରୁଛି, ପାଠଚକ୍ର କରୁଛି, ଇଏ କରୁଛି, ସ୍କୁଲ ଚଲାଉଛି, ଅର୍ଗାନାଇଜେସନ୍ କରୁଛି, କିଛି କରୁନୁ ରେ। ତୋ ଦ୍ୱାରା ଖଡ଼ା ବି ନ ସିଝତେ, କିଛି ବି କରୁନୁ, ଖାଲି ଗର୍ବ କରୁଛୁ ମୁଁ କରୁଛି ବୋଲି। ତେଣୁ ବର୍ତ୍ତମାନ କ'ଣ କହିଲେ?
କ'ଣ କରିଲେ? Not mine. ଭଗବାନ ଖୁସି ହେଇଗଲେ, ଯାହା ଗୋଟେ ଛୁଆଟେ କିଏ ପ୍ରସ୍ତୁତ ହେଇଛି। ଦୁନିଆ କଥା ଛାଡ଼, ଅନ୍ତତଃ ଆଙ୍କରି ଭିତରେ ଆପଣମାନେ ଯେତିକି ବସିଛନ୍ତି, କେହି ତ ଜଣେ ଡାକିଲା ଯେ "Let thy will be done", ଭଗବାନ ତୋ ଇଚ୍ଛା ପୂର୍ଣ୍ଣ ହଉ ବୋଲିକରି କେହି ତ ଜଣେ ଡାକୁଛେ ତ। ଆସିକିରି ପହଞ୍ଚିଗଲେ। ଆସିକିରି ପହଞ୍ଚିଲା ପରେ କ'ଣ ଜାଣିଛନ୍ତି ନା, ମା ଆଗେ ଏଇଟା କରିଦିଏ। ତୁ ବା କହିଲୁ ମୋ ଇଚ୍ଛା ପୂର୍ଣ୍ଣ ହେବ। ଆରେ ସିଏ ପ୍ରାର୍ଥନାର କଥା, ସମସ୍ତେ ପ୍ରାର୍ଥନା କରୁଛି, ମୁଁ ପ୍ରାର୍ଥନା କରିଦେଲି, କହିଦେଲି, ଏଟା କ'ଣ ପ୍ରାର୍ଥନା କରନ୍ତି? ଏଟା କ'ଣ ପ୍ରାର୍ଥନା ଅଛି କି? ପ୍ରାର୍ଥନା ମାନେ ହେଉଛି କ'ଣ? ପ୍ରକୃତ ଅର୍ଥ। ପ୍ରକୃତ ଅର୍ଥ, ପ୍ରର୍ଥ ନା ନାହିଁ, ପ୍ର ପ୍ଲସ୍ ଅର୍ଥ ନା। ପ୍ରକୃତ ଅର୍ଥ କ'ଣ ନା, ସେଟାକୁ ଯଦି ମୁଁ ଜାଣିଥାନ୍ତି ପ୍ରାର୍ଥନା କରିଥାନ୍ତି କାହିଁକି? ଭାବି ଦେଖନ୍ତୁ, ଭାବି ଦେଖନ୍ତୁ। ମୁଁ ତ କିଛି ବୁଝିନି, ମୁଁ କିଛି ବୁଝି ନାହିଁ। କହିଲେ କ'ଣ ନା ଭକ୍ତି। ଭକ୍ତି କ'ଣ ନା ଭଜନ କଲେ ଭକ୍ତି ହୁଏ। ଭଜନ ପରେ ତିନି ପ୍ରତ୍ୟୟ, ଭଜ ଧାତୁରେ ତିନି ପ୍ରତ୍ୟୟ ହେଲେ ଭକ୍ତି। ଭକ୍ତି ଜପ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେଶ୍ୟାମ। ସିଏ ତାଙ୍କର କରୁଥିଲେ, ଆମେ କରୁଛୁ ମା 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 କରୁଛୁ। କ'ଣ କରୁଛୁ? ଆମେ ଭାରି ଭକ୍ତି କରୁଛନ୍ତି। କର, କିଏ ମନା କରୁନାହାନ୍ତି। ଟିକେ ଟିକେ ପଢ଼ିକିରି କରୁନା। ମୁଁ ମନା କରୁନି ଆପଣ ନାମ ଜପ କରନ୍ତୁ ବୋଲି। ବିଶ୍ୱାସ, ପ୍ରତ୍ୟାଖ୍ୟାନ, ସମର୍ପଣ, ଆସ, ଆସ୍ପୃହା, ସମର୍ପଣ, ତା ସାଙ୍ଗରେ ଯୋଡ଼ିଲେ ନାମ ଜପ। ଯୋଡ଼ନ୍ତୁ, ଯୋଡ଼ିଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆରେ ସେ ଭକ୍ତିଟା କ'ଣ ନା ଜପୁଛି ବସିକିରି, ଜପ, କିଛି ଅସୁବିଧା ନାହିଁ। ଭକ୍ତି କରୁଛୁ ନା? ହଁ। ଆରେ ଭକ୍ତି ମାନେ କ'ଣ ଜାଣିଛୁ? ଭକ୍ତି କେଉଁଠି କମ୍ପ୍ଲିଟ୍ ହୁଏ ଜାଣିଛୁ ନା? ଆଖି ବୁଜିକିରି ବସିଛି, ଧୂପ ଲଗେଇ ଦେଇଛି। ଯଦି ହେଇଯାଉଥାନ୍ତା ତାହେଲେ ହେଲା ନାହିଁ କାହିଁକି? କିନ୍ତୁ ଭାବନ୍ତୁ, ଭାବନ୍ତୁ। ଚାଉଳ ତ ପକେଇଛି ହାଣ୍ଡିରେ, ଚୁଲି ତ ଜାଳୁଛି, ଭାତଟା ହେଉନି କାହିଁକି? ନା ଏଇଥିପାଇଁ ହେଉନି। ନା କେଉଁଥିପାଇଁ ହେଉନି? ମୋର ଜାଳିବାରେ ବସିକିରି ବ୍ୟସ୍ତ, କିଛି ଅସୁବିଧା ନାହିଁ। କିନ୍ତୁ ତଳେ ଚୁଲି ଜାଳୁଛି, ହାଣ୍ଡି ଯାଉଛି କେଉଁଠି ନା ତାଳ ଗଛର ବାଉଙ୍ଗା ଉପରେ ହାଣ୍ଡି ବସିଛି। ଜାଳୁଥା, ସାତ ଜନ୍ମ ଖଣ୍ଡ ଜାଳୁଥା, କିଛି ହେବ ନାହିଁ। ଏଠି ଯେମିତି ଭାତ ହେବାର ସମ୍ଭାବନା ଯାହା, ନ ବୁଝିକିରି ଆମେ ଯେଉଁ ଆଖି ବୁଝିକିରି ବସୁଛୁ, ହେବ ନା କେମିତି? ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ। କିନ୍ତୁ ସବୁବେଳେ ହୁଏ ନାହିଁ। ଗୋଟିଏ ଦାସିଆ ବାଉରି ତା ନଡ଼ିଆକୁ ନେଇଗଲେ। ଆପଣଙ୍କର ଗଛ ଗଛ ନଡ଼ିଆ କେବେ ଭଗବାନ ଆସୁନାହାନ୍ତି ନେବା ପାଇଁ। କିଏ କାହାର ଶାଗ ଖାଇ ଯାଇଥିଲେ ଭଗବାନ ଲେଖୁଛନ୍ତି। ସକାଳୁ ଉଠିଲା ବେଳକୁ ଆମ୍ବ ଗୁଡ଼ାକ, ଟାକୁଆ ଗୁଡ଼ାକ ପଡ଼ିଛି, ଆମ୍ବ ନାହିଁ। ରାକ୍ଷୀ ବନ୍ଧା ହେଇଛି ହାତରେ, ଭଗବାନଙ୍କୁ ଦେଖୁଛନ୍ତି। କାରଣ ଆପଣ ତ ସବୁଦିନ ରାକ୍ଷୀ ବାନ୍ଧୁଛନ୍ତି, କାହିଁକି କିଛି ହେଉନି? ବୁଝିପାରୁଛନ୍ତି ତ? କହିଲା ରାକ୍ଷୀ କୋଉଠି କ'ଣ ହେଉଛି ନା ଭାଇ ଭଉଣୀଙ୍କର ବନ୍ଧା ହବ। ତୁ କାହା କରୁଛୁ? ନା ମୋ ସ୍ୱାମୀ ହାତରେ ବାନ୍ଧି ଦେଇଛି। ନା କାହିଁକି? ନା ସେଟା ବଦଳିବ କେମିତି? ବୁଝିପାରୁଛୁ ତ? ତେଣୁ ସ୍ୱାମୀ ହାତରେ ବାନ୍ଧି ଦେଇଛି ରାକ୍ଷୀ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ସିଏ କାହିଁକି ବୁଝିବାକୁ ଯିବ? ବୁଝିପାରୁଛନ୍ତି ତ? ତେଣୁ ଏଠି ବର୍ତ୍ତମାନ କ'ଣ କହିଲେ? ଆସିକିରି ପହଞ୍ଚୁଛନ୍ତି, ବୁଝଉଛନ୍ତି, ଚମତ୍କାର ଭାବରେ ବୁଝେଇଲେ। କ'ଣ କରିବେ ନା ଆଗେ ମୋ କାମ କରିଦିଏ, ତାପରେ ଯିବୁ ତାଙ୍କ କାମ କରିବା ପାଇଁ। ନା ଏଇ ହେଉଛି ପ୍ରାର୍ଥନା? ନା ହଁ। ଏଇ ହେଉଛି ଭକ୍ତି। ଶ୍ରୀ ଅରବିନ୍ଦ ବୁଝେଇଲେ, କହିଲେ ବୁଝି ନାହୁଁ ବୋଲି ମୋ ସମସ୍ୟା ଅଛି। ଭକ୍ତିଟା କେଉଁଠୁ ଆସେ? ନା ଏଇଠୁ ଆସେ, ହୃଦୟରୁ ଆସୁଛି ନା ନାହିଁ? ଶ୍ରୀ ଅରବିନ୍ଦ କହୁଛନ୍ତି ଡିଭୋସନ୍। ଡିଭୋସନ୍ ମାନେ କ'ଣ? ଭକ୍ତି ନା ନାହିଁ? ଭକ୍ତି ନା ନାହିଁ? ମୁଁ ପାଠ ପଚାରୁନି, ମୁଁ ଖାଲି ବୁଝେଇବାକୁ ଆପଣଙ୍କୁ କହୁଛି। Devotion is utterly incomplete without thought and action. ଥଟ୍ଟା କେଉଁଠୁ ଆସେ? ମାଇଣ୍ଡରୁ। ଆକ୍ସନ୍ଟା କେଉଁଠୁ ଆସେ? ବଡ଼ିରୁ। ଶରୀର କାମ କରିବନି, ମନ ଭାବିବା ଆରମ୍ଭ କରିବନି, ହୃଦୟରେ ବସିକରି ପ୍ରାଣକୁ ନେଇକରି ଭକ୍ତି କରୁଥିବେ, ଅଟରଲି ଇନକମ୍ପ୍ଲିଟ୍, ହେବ ନାହିଁ। ଜାଣିନଥିଲେ ଭୁଲି ଯାଆନ୍ତୁ, ଜାଣିଲେଣି ଆଜିଠାରୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ କହିଲେ ତାହେଲେ ଧ୍ୟାନ କ'ଣ? Work done in true spirit is meditation. Work done in true spirit. ରୋଷେଇ କରୁଛ ନା? ହଁ। କାହା ପାଇଁ ରୋଷେଇ କରୁଛ? ନା ଭଗବାନଙ୍କ ପାଇଁ। ଯେତେବେଳେ ଭଗବାନଙ୍କ ପାଇଁ ରୋଷେଇ କରିବୁ, ସେତେବେଳେ ଭୁଲ ହେବ ନାହିଁ। ଯେତେବେଳେ ମୁଁ ପାଇଁ କରିବି, ମୋ ପିଲା ପାଇଁ, ମୋ ସ୍ୱାମୀ ପାଇଁ, ମୋ ଶାଶୁ ପାଇଁ କରିବି, ସେତେବେଳେ ଭୁଲ ପାଇଁ ହେବ। ଝଗଡ଼ା କେତେବେଳେ ହୁଏ? ମା କହୁଛନ୍ତି, ଝଗଡ଼ା କେତେବେଳେ ହୁଏ ନା ଯେତେବେଳେ ମୁଁ ଥାଏ, ଆମର ଥାଏ। ଝଗଡ଼ାଟା କଟିଯାଏ କେତେବେଳେ ନା ଯେତେବେଳେ ଭଗବାନଙ୍କ ପାଇଁ ଥାଏ। ଭଗବାନଙ୍କ କାମ ମୁଁ କରିବାକୁ ଯାଉଛି, ଏଇ କଥା ଯେତେବେଳେ ଚିନ୍ତା କରିବେ, ଆଉ କିଛି ନଥିବେ। ଚମତ୍କାର ଭାବରେ ଚିନ୍ତା କରୁଛନ୍ତି, କହୁଛନ୍ତି ଗୋଟେ ଜାଗାରେ ଗୋଟେ ମନ୍ଦିରଟେ ତିଆରି ହେଉଛି, ତିନି ଜଣ ଲୋକ ବସି କାମ କରୁଛନ୍ତି। ବିବେକାନନ୍ଦ ସେଇ ବାଟେ ଯାଉଛନ୍ତି। ଗୋଟେ ଲୋକକୁ ଡାକିଲେ, କହିଲେ ବାବୁ ଶୁଣିଲୁ ନା କ'ଣ? ଶିଷ୍ୟମାନଙ୍କ ସହିତ ଠିଆ ହେଇକିରି କହୁছে, ଶୁଣିଲୁ ନା କ'ଣ, ତୁ ଏଠି କରୁଛୁ କ'ଣ? ଲୋକଟା ଭାବୁଛି କ'ଣ, ଦେଖୁଛୁ ବୋତଲ, ପଚାରୁଛୁ କି ତେଲ? ଆରେ ତୁ ତ ଦେଖୁଛୁ ମନ୍ଦିରଟା ତିଆରି ହେଉଛି, ଆମେ ଆସିକିରି ଏଠି କ'ଣ ସବୁ ହଳ ବୁଲଉଛୁ, ଆଉ ତୁ ଆମକୁ ପଚାରୁଛୁ ଆସିକିରି କ'ଣ କରୁଛୁ? ତା ତ କ'ଣ କରୁଛୁ କହ? କହିଲା ଏଇ ମନ୍ଦିର ତିଆରି ହେଉଛି, ଆଉ ତ କୁଆଡ଼େ ଯାଇ ହେବ ନା, କାମ ଫାମ କିଛି ମିଳୁନି, କରୋନା ପିରିୟଡ଼, ଏଇଠି କାମ କରୁଛି, ଦୁଇ ପଇସା ହେଲେ ମୋ ପିଲା ଛୁଆଙ୍କୁ ପୋଷିବି। ଆଉ କହିଲା ହଉ ଯା। ମୁଁ ଏମିତି ଅନେଇଲା, ମୁହଁକୁ ଛିଚାରିଲା, ଚାଲିଲା। ଆଉ ଗୋଟେ ଲୋକକୁ ଡାକିଲେ, କହିଲେ ଆସିଲୁ, କ'ଣ କରୁଛୁ ତୁ ଏଟା, କ'ଣ କରୁଛୁ? ନା ଆଜ୍ଞା, କଣ୍ଟ୍ରାକ୍ଟର ସବୁ ପଇସା ନେଇଯାଉଛି, ପିଲାଙ୍କର ତ ଦେହ ଖରାପ, ସ୍ତ୍ରୀର ଦେହ ଖରାପ, ଘରୁ ତ ଛାଡ଼ୁନାହାନ୍ତି, ଯାହା ଦୁଇ ପଇସା ହେଉଛି ଖାଇଦେଉଛୁ। ଆଉ କହିଲା ହଉ ଯା। ଆଉ ଗୋଟେ ଲୋକ ଡାକିଲା, କହିଲା ଶୁଣିଲୁ ନା କ'ଣ, ତୁ କ'ଣ କରୁଛୁ? ନା ଏଠି ଭଗବାନଙ୍କର କାମ ହେଉଛି।
ଗୁଣ୍ଡୁଚି ମୂଷାଟିଏ ମୁଁ ଏ ମନ୍ଦିର ତିଆରି କରିପାରିବିନି, ଗୁଣ୍ଡୁଚି ମୂଷାଟିଏ ମୁଁ ଆସିଛି କେବଳ କ'ଣ କରିବା ପାଇଁ, ଏଥିରେ ଟିକେ ସହାୟତା କରିବା ପାଇଁ, ମୁଁ ଆଉ କିଛି ଜାଣିନି। କହିଲେ ହଉ ତୁ ଯା। ଗଲା ମାନେ ପରେ ଶିଷ୍ୟମାନେ ବସିଥିଲେ। କହିଲେ ବାବୁରେ ବୁଝିଲ କିଛି? ନା ହଁ, କିଛି ବୁଝିପାରୁନୁ। ନା ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ, ସବୁ ଯାକ ଏଇ ପର୍ଯ୍ୟାଙ୍ଗ ଲୋକ, ସମସ୍ତଙ୍କର କ୍ୱାଲିଫିକେସନ୍ ଏକା, ଏକା କାମ କରୁଛନ୍ତି। କିନ୍ତୁ ତିନି ଜଣଙ୍କ ଭିତରେ ଦେଖନି, ଜଣେ କହୁଛି କାମ ମିଳୁନି କରୁଛି, ଆଉ ଜଣେ କହୁଛି ମୋତେ ପରିସ୍ଥିତି ବାଧ୍ୟ କରୁଛି, ଆଉ ଜଣେ କହୁଛି ମୁଁ ଭଗବାନଙ୍କର କାମ କରୁଛି। ଚେତନା ବୁଝିଲୁ ତ? Work done in contact is meditation. ରୋଷେଇ କରୁଛନ୍ତି ନା? ହଁ, ଭଗବାନଙ୍କ ସହିତ ଯୁକ୍ତ ହେଇଯାଆନ୍ତୁ। ଚାକିରି କରିଛନ୍ତି ନା? ହଁ, ଭଗବାନଙ୍କ ସହିତ ଯୁକ୍ତ ହେଇକିରି କାମ କରନ୍ତୁ। ବାଟରେ ଚାଲିଛନ୍ତି ନା? ହଁ, ଭଗବାନଙ୍କ ସହିତ ଯୁକ୍ତ ହେଇଯାଆନ୍ତୁ। ଭିକ ମାଗୁଛନ୍ତି ନା? ହଁ, ଭଗବାନଙ୍କ ସହିତ ଯୁକ୍ତ ଭିକ ମାଗନ୍ତୁ। କାରଣ ଯେଉଁ ସାଧୁ ସନ୍ଥ ଗୁଡ଼ାକୁ ନାଁ ଶୁଣିଛନ୍ତି, ସବୁ ଗୁଡ଼ାକ ଦେଖିଥିବେ ଯେଉଁ ଗୋଟେ ଭିକ ମାଗୁଥିବେ ଯାଇକି, ବହୁତ ବହୁ ମାତ୍ରାରେ ଦେଖିଥିବେ। ସେମାନେ ହେଉଛନ୍ତି ସବୁଠାରୁ ବଡ଼ ସାଧୁ, ଯେଉଁମାନଙ୍କ ପାଇଁ କ'ଣ ହେଉଛନ୍ତି, ରାଜା ଥିଲେ ଗୋଟାଏ ଦିନ ଗୌତମ ବୁଦ୍ଧ, ତାପରେ ଦେଖିଲା ବେଳକୁ ସିଏ ଯାଇକିରି ପହଞ୍ଚିଲେ। ଜୈନ, ମହାବୀର ଜୈନ, ସିଏ ବି ମଧ୍ୟ ରାଜକୁମାର ଛାଡ଼ି ଦେଇକିରି ପଳେଇଗଲେ। ଯେଉଁଠି ଦେଖନ୍ତୁ ସେଇମାନଙ୍କ ପଛରେ ଆମେ ଗୋଡ଼ଉଛୁ। ସାଲବେଗ କ'ଣ ଜାଣି ବୁଝିପାରୁଛନ୍ତି? ସେମାନେ ଛାଡ଼ି ଦେଇକିରି ରାଜପ୍ରସାଦ ଛାଡ଼ି, ମୁଁ କହୁନି ଯେ ରାଜାମାନେ ହେଇନାହାନ୍ତି। ବିଶ୍ୱାମିତ୍ର କ'ଣ କରିଥିଲେ? ରାଜପ୍ରସାଦ ଛାଡ଼ି ଦେଇକିରି ଚାଲିଗଲେ, ପୁଣି ଯାଇକିରି ହେଇଗଲା ବେଳକୁ ବ୍ରହ୍ମର୍ଷି ଆସିକିରି ହେଇ ପହଞ୍ଚିଲେ। ଆପଣ ସବୁ ଯାକ ଥାଇକିରି କିଛି ଯଦି ନ ହେଇପାରିବେ, ମୁଁ ତାକୁ କ'ଣ କରିପାରିବି? ତେଣୁ କ'ଣ କହିବା ଆରମ୍ଭ କଲେ ଏଠି ନା ମୁଁ ମିଶିଯିବି। ନା କେମିତି ମିଶିଯିବୁ? ନା ନଦୀ ଯେମିତି ସିନା କୁନ୍ତୁ କୁନ୍ତୁ ହେଉଥିଲା, ତାପରେ ଯାଇକିରି ମିଶିଗଲା। କେମିତି? ନା ଢାଳି ଦେଲା ନିଜକୁ। ମୁଁ କହୁନି, ସେ ଶବ୍ଦ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି, pours into the mighty sea. ମୁଁ କହୁନି ଯେ ସମୁଦ୍ରଟା ଇଏ ନୁହେଁ। Pours into the mighty sea. Mighty sea ମାନେ ଶକ୍ତିଶାଳୀ ସମୁଦ୍ର ଭିତରକୁ ସମୁଦ୍ରଟା ମିଶି ଯାଉଛି। ଯେତେବେଳେ ମୁଁ ଯେଉଁ ବୁଝେଇ ପଝେଇ ଆଣିଲି ନଦୀଟା, ମୁଁ କହୁଛି ନଦୀର will ପାୱାରଟା ତାଠାରୁ ଷ୍ଟ୍ରଙ୍ଗ ଅଛି। ଇଏ ଯିବି, ନିଶ୍ଚିତ ଭାବରେ ମିଶିବି, କିନ୍ତୁ ସମସ୍ୟାଟା ହେଉଛି କ'ଣ ନା ମାଇଟି ସି, ସିଏ ଇଏ ଯିବ ତାକୁ ନିଜକୁ ଦେଇଦେବା ପାଇଁ। ଖାଲି ସେତିକିରେ ରହିନାହାନ୍ତି ଶ୍ରୀ ଅରବିନ୍ଦ। ସିଏ ଯେମିତି ମିଶି ନିଜର ସତ୍ତା ହରେଇ ଦେଉଛି, ଠିକ୍ ସେଇଭଳିଆ ତମେ ଯାଅ ତା ସାଙ୍ଗରେ ମିଶିଯାଅ, ସତ୍ତା ହରେଇ ଦିଅ, ନିଜର କିଛି ଆଉ ରଖନା। କିନ୍ତୁ ପ୍ରତିଦିନ ଆମେ କ'ଣ କରୁଛୁ? ମୋର ବୋଲି କିଛି ରଖିନି, ଯାହା ବାଛି ଦେବ ମୋ ପାଇଁ। ସମସ୍ତେ ସବୁଦିନ ପଢ଼ୁଛନ୍ତି ନା ନାହିଁ? କହିଲେ ଗୋଟେ ଲୋକ ମୋତେ ଜଣାନ୍ତୁ, ଆପଣ କୁହନ୍ତୁ ଯେ କି ଜୀବନର ଅର୍ଥ କ'ଣ ବୁଝିଛି। କିଏ ଜଣେ ମରିବା ପାଇଁ ପ୍ରସ୍ତୁତ ଅଛି? ତାହେଲେ କାହିଁକି ମୋତେ ନିଜକୁ ଠକୁଛି, ଦୁନିଆକୁ ଠକୁଛି, ଭଗବାନଙ୍କୁ ଠକୁଛି, କାହିଁକି ମୁଁ କରୁଛି? ଯଦି ମୋ ଟେଣ୍ଡେନ୍ସି ହେଲା ଠକିବା, ଯଦି ମୁଁ ଭାବି ନେଇଛି ଦୁନିଆକୁ ଠକିବି, ନିଜକୁ ବା ପ୍ରଥମେ ଠକୁଛି। ମୁଁ ନିଜକୁ ଠକୁଛି, କାରଣ ମୁଁ ମିଛ କହୁଛି, ଫଲ୍ସ ପ୍ରମିସ୍ କରୁଛି, ଜାଣିନି, ଜଣେଇ ଦେଲେ ବି ମୁଁ ବୁଝିବାକୁ ଚାହୁଁନି, ତାହେଲେ କରୁଛି କ'ଣ? ହଜାର ବର୍ଷ ତପସ୍ୟା କଲେ, ପାଠଚକ୍ର କଲେ କ'ଣ ହେବ? ସେମିତି ଆସିକରି ପହଞ୍ଚିବେ, ଭଗବାନ ଯଦି ଚାହିଁବେ ଟେକିକି ନେଇଯିବେ, ସେଥିରେ ମୋର କ'ଣ କରିବାର ଅଛି? କିନ୍ତୁ ମୁଁ ଯେଉଁ ରାସ୍ତାରେ ଯାଉଛି, ମୂଳରୁ ବା ପୋକରା ଫଳ, ମଞ୍ଜି କେଉଁଠୁ ଆସିବ? ବୁଝିପାରିଲେ ନା ନାହିଁ? ସେକେଣ୍ଡରେ ତାପରେ କହୁଛନ୍ତି ରିଭର କ'ଣ କଲା ନା ଢାଳି ଦେଲା। ସେତିକି ନୁହେଁ, ତାପରେ ଶୁଣନ୍ତୁ, ଶୁଣିଥାନ୍ତୁ ଗୋଟେ ଦୁଇଟା ପଦ ଲାଇନ୍ ଶୁଣନ୍ତୁ। ସେକେଣ୍ଡରେ କହୁଛନ୍ତି କ'ଣ? Finite opens into the infinity. Finite ହେଉଛି କିଏ ସେ? ଯାହାର ସୀମା ଅଛି। ଆମେ ଇନଫିନିଟି, ସୀମା ନାହିଁ। ଆଚ୍ଛା, ଆପଣ ଫାଇନାଇଟ୍ ନା ଇନଫିନିଟି ଭାବନ୍ତୁ। ଏତେ ବର୍ଷ ହେଲାଣି ସାଧନା କରୁଛନ୍ତି, ଆପଣ ମୋତେ ଗାଳି ଦେବା ଆରମ୍ଭ କରିବେନି ବୋଧେ ମୁଁ ଭାବୁଛି। ବୁଝନ୍ତୁ, ଆପଣ ଫାଇନାଇଟ୍ ନା ଇନଫିନିଟି? ଫାଇନାଇଟ୍ କହିବେ ତ ମୁଁ ଆପଣଙ୍କ ତରଫ କହୁଛି, ଫାଇନାଇଟ୍ ନା ନାହିଁ? ଇନଫିନିଟି କିଏ ସେ? ଆଉ ଦେଖିନି, ଦେଖିନି। ନହେଲେ ବେଶୀ ବେଶୀ କହିବେ ମା ହେଉଛନ୍ତି ଇନଫିନିଟି, ସିଓର ଇନଫିନିଟି, ଏ ତ କହିବେ, ଆଉ କ'ଣ ନାହିଁ କ'ଣ? ଆପଣ ଇନଫିନିଟି? ହଁ, 60 କିଲୋ ଓଜନ, ଇନଫିନିଟି। ସରିଲା, ସରିଲା। ମୁଁ ନିଜକୁ ଚିହ୍ନି ନାହିଁ, ମୋ ନିଜ ପରିଚୟ ମୁଁ କ'ଣ ଜାଣିନାହିଁ, ଅନ୍ୟର ପରିଚୟ ନେଇକରି ବଞ୍ଚୁଛି। ଇଏ ଅନ୍ୟର ପରିଚୟ ନେଇ ବଞ୍ଚୁଛି। ଇନଫିନିଟି ଫାଇନାଇଟ୍ ହେଇଯାଇଛି, ଏଇଟା କୁହନ୍ତୁ। ମୁଁ ଇନଫିନିଟି ଫାଇନାଇଟ୍ ହେଇଯାଇଛି, କେଉଁଠି ହେଇଗଲି, କେମିତି ହେଇଗଲି, ସିଏ ତ ପାଠ, ତାକୁ କେହି ପଢ଼ୁନାହାନ୍ତି। ମୁଁ ମେସେଜ ପଢ଼ିଲେ କ'ଣ ସେଥିରେ ଅଛି? ମେସେଜରେ ନାହିଁ। ପଢ଼ିଲେ ତା ଭିତରକୁ ପଢ଼ିଲେ ଯାଇ ଜାଣିବେ। ସିଏ କେଉଁଠି ନାହିଁ। ଏ ପାଠ ଚିରନ୍ତନୀ ବିରନ୍ତନୀ ଯାହା ପଢ଼ୁଛନ୍ତି ଏପର୍ଯ୍ୟନ୍ତ, ଯାହା ପଢ଼ୁଛନ୍ତି ସେଟା କିଛି ନାହିଁ। କେବଳ ଜାଣିବେ, ବେସିକ୍ ଜିନିଷ ଗୁଡ଼ାକ ଜାଣିଦେବେ। ଏ ହବାକୁ ଦୁର୍ଗା ସ୍ତୋତ୍ରରେ ବି ସେ ଲେଖା ହେଇଛି। ଦୁର୍ଗା ସ୍ତୋତ୍ରରେ ଯାହା ଲେଖା ହେଇଛି, ସାବିତ୍ରୀରେ ସେୟା ଲେଖା ହେଇଛି।
କିନ୍ତୁ ସେଠି ଲେଖା ହେଇଛି କେମିତି ଯିବେ, କେମିତି ପହଞ୍ଚିବେ, ପରବର୍ତ୍ତୀ ଷ୍ଟେପ୍ କ'ଣ, କିଏ ସହାୟତା କରିବ, ରାସ୍ତା କ'ଣ, ସେଥିରେ ଲେଖା ହେଇଛି। ଏଥିରେ ଲେଖା ହେଇଛି ମେସେଜଟାରେ ଏହାକୁ ପଢ଼ିଦେଲେ ବୁଝିଗଲା। କେମିତି ହେବ? ଅନ୍ତତଃ ତାକୁ ବି ପଢ଼ୁନଥିଲେ, ବର୍ତ୍ତମାନ ଅନ୍ତତଃ ସେତିକି ଟିକେ ପଢ଼ିବା ଆରମ୍ଭ କଲେଣି। କ'ଣ କହିଲେ? ଇନଫିନିଟିଟା ଫାଇନାଇଟ୍ ହେଇଯାଇଛି। ଏଇ ରୂପ ହେଉଛି ଇନଫିନିଟିଟା ଫାଇନାଇଟ୍ ହେଇଯାଇଛି। ଆଚ୍ଛା, ଫାଇନାଇଟ୍ଟା ଇନଫିନିଟି ହେଲେ କେମିତି କ'ଣ ଜାଣିବ ନା କେମିତି କ'ଣ ଯିବି? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଦୁଇଟା ଲାଇନ୍ ଲେଖୁଛନ୍ତି, ବୁଝନ୍ତୁ। ବେଶୀ କଷ୍ଟ ଆଡ଼କୁ ଯାଉନି, କେବଳ ଦୁଇଟି ଲାଇନ୍ ଆପଣଙ୍କୁ କୋଟ୍ କରୁଛି। ପ୍ରଥମେ କହିଲେ, ହ୍ୱାଇଲ୍ ଦେ ଆର୍ ଆସେଣ୍ଡ କରି ବିବର୍ତ୍ତନ ଯଦି ଉପରେ ଯାଇକରି ପହଞ୍ଚ, ସେଠି ଯଦି ପହଞ୍ଚିଗଲେ, one is wider than the world. World ମାନେ ବୁଝୁଛନ୍ତି ତ? ୱାର୍ଲଡ ମାନେ କ'ଣ? 60 କେଜି ନା କ'ଣ ଏଇଆ ନା କ'ଣ? ମୁଁ ଭାବିପାରୁନି। 60 କେଜି ନା 80 କେଜି ନା କୁଇଣ୍ଟାଲ ନା 6 ଫୁଟ ଉଚ୍ଚା? ହ୍ୱାଇଲ୍ ଦେ ଆର୍ ମାନେ ଏଠି ବର୍ତ୍ତମାନ ଆମେ ଅଛୁ, ଅନ୍ଧାରରେ ଅଛୁ, କାଳିମାରେ ଅଛୁ, ସୀମା ଭିତରେ ଅଛୁ, ସେଇଥିପାଇଁ ଆମେ ଏଇଭଳିଆ ଅବସ୍ଥାରେ ଅଛୁ। ଗର୍ବ କରୁଛୁ ଯେ କିଏ କହୁଛି ମୁଁ ସୁନ୍ଦରୀ, କିଏ କହୁଛି ମୁଁ ଧନୀ, କିଏ କହୁଛି ମୁଁ କ'ଣ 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 ସବୁ ଗର୍ବୀ ଏମିତି ସବୁ ଆସୁଛି। କିନ୍ତୁ ଯେତେବେଳେ ଇଭଲ୍ୟୁସନରେ ଉପରକୁ ଚାଲିଯିବେ, ଇଭଲ୍ୟୁସନ୍ is a strong ମାନେ ଡିଫିକଲ୍ଟ ପ୍ରୋସେସ୍ ଆଉ ସ୍ଲୋ ପ୍ରୋସେସ୍। ସେଠି ଯଦି ଯାଇକରି ପହଞ୍ଚିଗଲେ, ସେଇ ଯେଉଁଥିରୁ ଆସିଥିଲେ ସେଇ ପ୍ରାପ୍ତି ହେବ। ଆପଣ କହିବେ ମୁଁ କେଉଁଥିରୁ ଆସିଥିଲି? ତାପର ପ୍ରଶ୍ନ ଆସିବ, ମୁଁ କେଉଁଥିରୁ ଆସିଲି? ଶ୍ରୀ ମୁଁ କିଛି କହୁନି, ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ମୁଁ ସେଇଆ ବୁଝାଉଛି। ହ୍ୱାଇଲ୍ ଦେ ଆର୍, ଦେୟାର ମାନେ ସେଇ ଯେଉଁ ପିକ୍କୁ ଯାଉଛନ୍ତି, one is wider than the world. One ମାନେ କ'ଣ ଲେଖିଛନ୍ତି କି? ସୁବାସ ଯିବ, ଆପଣ ଯିବେ ନାହିଁ, ଲେଖା ହେଇଛି କେଉଁଠି? ୱାନ୍ ଯିଏ ଯାଇକରି ପହଞ୍ଚିବ, ୱାଇଡର ଦ୍ୟାନ୍ the world, ବିଶ୍ୱଠାରୁ ଆହୁରି ବିଶାଳ ହେଇଯାଇଥିବ। While there one is one's own infinity. Infinity କଥା ଯେଉଁ କହୁଥିଲି, ଇନଫିନିଟି ସୀମିତ, ଅସୀମ କଥା କହୁଥିଲି। ସେଠି ଯାଇ ପହଞ୍ଚିଗଲେ ତୁମ ଅରିଜିନାଲ ସତ୍ତାକୁ ପ୍ରାପ୍ତ କରିଯିବ। ଅରିଜିନାଲ ସତ୍ତାକୁ ପ୍ରାପ୍ତ କରିଯିବ ମାନେ ତୁମେ ସେଇଆ ବୋଲିକିରି ପ୍ରାପ୍ତ କରିବ ନା ନଥିଲ ବୋଲିକିରି ପ୍ରାପ୍ତ କଲ? ମୁଁ ସିଏ ପରିଚୟ, ମୁଁ ଇନଫିନିଟି ଥିଲି, ଇଟର୍ନାଲ ଥିଲି, ଇମୋର୍ଟାଲ ଥିଲି, ୱାଇଡର ଦ୍ୟାନ୍ the universe ଥିଲି। ଏଠି ଆସିକିରି ପହଞ୍ଚିକିରି ମରିବାକୁ ଯାଉଛି, ମୃତ ମୋର୍ଟାଲ ହେଇଯାଇଛି, ଲିମିଟେଡ୍ ହେଇଯାଇଛି, ଫାଇନାଇଟ୍ ହେଇଯାଇଛି। ଏଇଟାକୁ ମୋ ପରିଚୟ ବୋଲୁଛି, ତାକୁ ଭୁଲି ଯାଇଛି। ହେଲା, ଭୁଲି ଯାଇଛି, କିଛି ଅସୁବିଧା ନାହିଁ। ଯଦି କେହି ଜଣେ କହିଦେଲା, ଆପଣ ତ ମନେ ପକେଇବେ ନା ନାହିଁ? ମନେ ବି ପକେଇବା ପାଇଁ ରାଜି। ହେ ଛାଡ଼ ମ, more study more confusion, less study less confusion, no study କାଦୁଅକୁ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି, ଯେମିତି ଅଛି ଖୁସିରେ ଅଛି। ବୁଝିପାରୁଛନ୍ତି ତ? ହେବ ନାହିଁ, ଆଦୌ ହେବାରେ ନାହିଁ ସମ୍ଭାବନା। ଜଣ ଜଣଙ୍କର ହବ। ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳಂ, ମା ଆସିବେ, ଉଠେଇକରି ନେଇ ଚାଲିଯିବେ। ଇଏ ସତ୍ତା, ଇଏ କେବେ ବି ତଳକୁ ଖସିବ ନାହିଁ। ଆପଣଙ୍କ ଆଗରେ ବସିଛି, ମୁଁ ତାଙ୍କ ଆଗରେ କହୁନି। କିଏ ଗୋଟେ ଏଇ କାଲି ପହରଦିନ ସନ୍ଧ୍ୟାବେଳେ ମୋତେ ପଚାରୁଥିଲା, ଆଙ୍କୁ ଜାଣିଥିବା ଲୋକଟେ କିଏ ପ୍ରଶ୍ନ ପଚାରୁଥିଲା। ମୁଁ ତାଙ୍କୁ ସେଇ କଥା କହିଲି, ମୁଁ ଜାଣିଛୁ ସିଏ କ'ଣ, ସିଏ ରହିବେ ନାହିଁ ଏପର୍ଯ୍ୟନ୍ତ, ସିଏ କେବେ ରହିବେ ନାହିଁ। କିନ୍ତୁ ସେ ଚେଷ୍ଟା ତାଙ୍କ ପାଇଁ କରୁନାହାନ୍ତି, ଆପଣମାନଙ୍କ ପାଇଁ କରୁଛନ୍ତି। ସେ ରାସ୍ତାରେ କେମିତି ଚାଲିବ ଦେଖ। କିନ୍ତୁ ଆମେ ମନ ନେଇକରି ଚାଲୁଛୁ। ସେକେଣ୍ଡ ଯୋଗ କଥା କ'ଣ କହିଲେ? Finite opens into the infinity. Open ମାନେ କ'ଣ ଜାଣୁଛନ୍ତି ତ? ଓପନ୍ ମାନେ କ'ଣ? ଖୋଲିବା। ଫାଇନାଇଟିଟା ବନ୍ଦ ହେଇକିରି ରହିଛି। ବନ୍ଦ ହେଲେ ତ ଖୋଲିବ ନା? ଏଇଟା ତ ଘରଟା ଖୋଲା ଅଛି, ଆଉ ଖୋଲିବି କ'ଣ? ବୁଝିପାରିଲେ ନା ନାହିଁ? ଖୋଲା ଯେଉଁଠି ହେଇଛି ମାନେ ସେ କେଉଁ ଅବସ୍ଥାରେ ଅଛି? ବନ୍ଦ ଅବସ୍ଥାରେ ଅଛି। ଫାଇନାଇଟିଟା ହେଉଛି ସବୁବେଳେ ବନ୍ଦ, ଇନଫିନିଟିଟା ହେଉଛି ସବୁବେଳେ ଖୋଲା। ଫାଇନାଇଟ୍ ହେଉଛି ସୀମିତ, ଇନଫିନିଟି ହେଉଛି ଅସୀମ। ଫାଇନାଇଟିଟା ଯାଉଛି, ଇନଫିନିଟି ତାକୁ welcome କରୁଛି। ଫାଇନାଇଟ୍ ଭିତରେ ଇମ୍ପୁରିଟି ଅଛି, ସେ ଇମ୍ପୁରିଟିକୁ ନେଇକରି ଢାଳୁଛି ଇନଫିନିଟିରେ, ନିଜେ ରୂପାନ୍ତରିତ ହେଉଛି, ଓପନ୍ କରି ଯାଉଛି। ଯେମିତି ଫାଇନାଇଟ୍ ନିଜକୁ ଖୋଲିଦିଅ ନା, ହଁ ଖୋଲିଦେବି ନା, କେମିତି ଖୋଲିଦେଲୁ ରେ? କେମିତି ଖୋଲିଲୁ ମୋତେ କହ। ଯଦି ଖୋଲି ଦେଇଥାନ୍ତୁ ତାହେଲେ ହେଲା ନାହିଁ କାହିଁକି? ଫାଇନାଇଟ୍ ନିଜକୁ ଇନଫିନିଟିଙ୍କ ଆଗରେ ଖୋଲିବ, ଭଗବାନଙ୍କ ପାଖରେ ଖୋଲିବେ, ମଣିଷଙ୍କ ପାଖରେ ନୁହେଁ। ଗଲା। ଥାର୍ଡ କଣ୍ଡିସନ କ'ଣ ଜାଣିଛନ୍ତି ନା? Mortal wakes into the immortality. Mortal ମାନେ କିଏ ସେ? ଆମେ। ୱେକ୍ ମାନେ କ'ଣ? ଜାଗ୍ରତ ହବ। ଯିଏ ଜାଗ୍ରତ ହବ ସେ କେଉଁ ଫେଜରେ ଅଛି? ଶୋଇଛି। କେମିତି ଜାଗ୍ରତ ହବ? ଉଠିବାକୁ ପଡ଼ିବ। ଆଖି ଖୋଲି ଦେଇକି ପୁଣି ଥରେ ଶୋଇପଡ଼ିବ ନାହିଁ। ଶୋଇ ପଡ଼ିଲେ ମୃତ, ଉଠିଲେ ଜାଗ୍ରତ ହେଲେ ଅମର। ଶୋଇ ପଡ଼ିଲେ ସୀମିତ, ଜାଗ୍ରତ ହେଲେ ଯେ ଉପରକୁ ଯିବ। ଆପଣ ସେଇ ୱେକ୍ କଲେଣି କି ନା ନାହିଁ? ଆଉ ଛୁଇଁ ଦେଇକିରି ଆସିଲେ କ'ଣ ହବ? ଜାଣିନଥିଲି ଛାଡ଼ନ୍ତୁ, ସମସ୍ତେ ଜାଣନ୍ତି ନାହିଁ, ସେମାନେ ଜାଣିବେ ନାହିଁ, ତାଙ୍କ କଥା ଛାଡ଼ନ୍ତୁ। ଆପଣ ତ ଜାଣିଲେଣି, ଖୋଲନ୍ତୁ, ଜାଗ୍ରତ ରୁହନ୍ତୁ।
ଢାଳି ଦିଅନ୍ତୁ। କେଉଁଠି କ'ଣ ଯାଇକି ସମୁଦ୍ରକୁ ଢାଳି ଡେଇଁବେ ନା କ'ଣ? ସମୁଦ୍ରକୁ ଡେଇଁବେ କେଉଁଠି ନା ଏଇ ଯେଉଁ ସମୁଦ୍ର, ଏଇ ଯେଉଁ ଇମୋର୍ଟାଲିଟି, ଏଇ ଯେଉଁ ଇନଫିନିଟି ଆପଣଙ୍କ ପାଖରେ ଅଛି। ମାଗୁନାହିଁ। କେମିତି ମାଗୁନାହିଁ ନା ଏଇ ଯେଉଁଠୁ ଆମେ ଯେଉଁ କାହାଣୀରୁ ଆରମ୍ଭ କରିଥିଲେ, ଯେଉଁ କାହାଣୀ ଆରମ୍ଭ କରିଥିଲେ, କିଏ କେମିତି ଖୋଲିଛି ନା ମାଙ୍କଡ଼ ଛୁଆ ଖୋଲିଛି ଧରିକିରି, ବିଲେଇ ଧରିଛି ଖୋଲିଛି କାହାକୁ ନା ଇଏ ଓପନ୍ ଅଛି ବୋଲି ସେ ତାକୁ ଧରିକିରି ନେଉଛି। ତୃତୀୟ କେସ୍ ରହୁଛି କ'ଣ, ଏଇ ମା ଛୁଆ ଧରିକିରି ଆସିଥିଲେ, ଶୋଇଗଲା। ସେ ଜାଣିଛି ମୋ ମା କୋଳରେ ମୁଁ ଶୋଇପଡ଼ିଛି। ଏଥିରେ ମଧ୍ୟ ସ୍ୱାର୍ଥ ଅଛି। ଆଉ କିଛି ଦିନ ଗଲା ପରେ ସେ କେବେ ଆପଣଙ୍କ କୋଳରେ ଶୋଇବନି। କାହିଁ ଜାଣିଛନ୍ତି ନା ମୁଁ ବଡ଼ ହେଇଗଲି, ବଡ଼ ହେଇଗଲି। କେମିତି ବଡ଼ ହେଇଗଲୁ? ସବୁ ମରିଯାଇ ସାରିଲେଣି, ଏକୁଟିଆ ଦୁର୍ଯ୍ୟୋଧନ ଠିଆ ହେଇଛି। ମା ତାକୁ କହୁଛି, ବାବୁରେ ନା କ'ଣ, ଯା ସେ ପଦ୍ମ ପୋଖରୀରେ ଗାଧେଇ ପଡ଼ିବୁ, ଗାଧେଇ ପଡ଼ିଲା ପରେ ମୋ ପାଖକୁ ଆସିବୁ। ନା ମା, ମୁଁ କ'ଣ ତୋ ପାଖକୁ ଆସିନି ଗାଧେଇକିରି? ନା ନା, ସେମିତି ଆସିବୁ ନାହିଁ। ଯେମିତି ଏକ ନବଜାତ ଛୁଆଟେ ଯେମିତି ଚାଲୁଛି, ଯେମିତି ଲଙ୍ଗଳା ହେଇକିରି ଆସୁଛି, ମୋ ପାଖକୁ ଚାଲି ଆସିବୁ। କ'ଣ ହବ ନା ଯେତେ ଯାହାର ମୋର ଯେଉଁ ସତୀତ୍ୱର ଶକ୍ତି ଅଛି, ତପସ୍ୟାର ଶକ୍ତି ଅଛି, ସବୁ ଯାକ ଦେଇଦେବି, ତୁ ଅଜର ଅମର ହେଇଯିବୁ। ଗଲା, ଗାଧେଇଲା, କହିଲା, କାହିଁକିନା ଜିତିବା ପାଇଁ କାହାର ଇଚ୍ଛା ନଥାଏ। ପୁଣି ଯାହାକୁ କୁହନ୍ତି ଫୁଲା ଫୁଲା, ଏମିତିକା ଶବ୍ଦ ମୁଁ ଜାଣିନି ଆପଣମାନେ ଶୁଣିଥିବେ, କିନ୍ତୁ ମାଗଣା ମାଗଣା ମିଳିଯାଉଛି ସବୁ ଫୁଲା ଫୁଲା। କହିଲା ମିଳିଯିବ ଯଦି ମୁଁ ଅମର ହେଇଯିବି, ତାହେଲେ ଗାଧେଇ ଆସିଲେ କ୍ଷତି କ'ଣ? କିନ୍ତୁ ସବୁ ଗୁଡ଼ାକର ମ୍ୟାନ୍ ପ୍ରପୋଜେସ୍, ଗଡ଼୍ ଡିସ୍ପୋଜେସ୍। ଭଗବାନ କହିଦେଲେ, ଯଦି ସେ ବୁଝିପାରିଥାନ୍ତା, କପଡ଼ା କ'ଣ ଗୋଟେ କାଗଜ କ'ଣ ପତ୍ରଟାଇ ଗୋଡ଼େଇଥାନ୍ତା କି? ତଥାପି ତା ଦେହରେ ଗୁଡ଼େଇଲା ପରେ ମଧ୍ୟ ତା ଅହଙ୍କାର ଅଛି। ଏ ସିଏ ଜାଣିଛି ହେଉଛନ୍ତି ମୋର ଶତ୍ରୁ, ଶତ୍ରୁ କେବେ ଭଲ ସଜେସନ୍ ଦେବ, ସେ ଜାଣିଛି, କିନ୍ତୁ ତା ଭିତରେ ଅହଙ୍କାର ଅଛି। କ'ଣ କରନ୍ତି ନା ଜଙ୍ଘ ତଳକୁ ସେ ମାଡ଼ ହୁଏନି, ମୋର କିଛି କରିପାରିବ ନାହିଁ। କିନ୍ତୁ କ'ଣ ହେଲା? ଦାଗ ଆଚ୍ଛା ହେ ନା? ଗୋଟାଏ ଅସୁରକୁ ମାରିବା ପାଇଁ ଯଦି ଭଗବାନଙ୍କୁ ଯଦି ଗଧପାଦ ଧରିବାକୁ ପଡ଼ିବ, ଭଗବାନ 100 ଥର ଧରିବାକୁ ପ୍ରସ୍ତୁତ, କିନ୍ତୁ ମୁଁ ନଇବି ନାହିଁ। କାରଣ ଭଗବାନ ଆଉ ମୋ ଭିତରେ ପାର୍ଥକ୍ୟ ହେଉଛି କ'ଣ? ଭଗବାନ ସ୍ପଟଲେସ୍, ମୋ ଭିତରେ ଅହଙ୍କାର ଅଛି। ଭଗବାନ କାହିଁକି ମାରୁଛନ୍ତି ତାକୁ? ଗଧପାଦ ଦେଖୁଛନ୍ତି, କହୁଛନ୍ତି ଚିତ୍କାର କରିଦେବ, କହିଦେବ, ସେଥିପାଇଁ ଧରି ପକାଉଛନ୍ତି। ସିଏ କ'ଣ ଭଗବାନ ନିଜ ପାଇଁ ଆସିଥିଲେ? କାହା ପାଇଁ? ଏ ପୃଥିବୀର ମଙ୍ଗଳ କରିବାକୁ ଆସିଛନ୍ତି। ନଇବାକୁ ପଡ଼ିଲା ତାଙ୍କୁ। ଅସୁରଟା ଦୌଡ଼ି ଦୌଡ଼ି ଯାଉଛି, କାହାକୁ ମାରିବ? କୃଷ୍ଣକୁ, ଭଗବାନଙ୍କୁ ମାରିବ। ଦୌଡ଼ିକିରି ଗଲାବେଳକୁ ଗୋଡ଼ ବାଜୁଛି, ଛିଟିକିରି ପଡ଼ୁଛି। ଭଗବାନ ତାକୁ ଦେଖିଲା ବେଳକୁ ଉଠିକିରି ତା ଗୋଡ଼କୁ ମାରି ଦେଉଛି, ପୋଛି ଦେଉଛନ୍ତି। ଉଠି ପଡ଼ିଲା ଅସୁରଟା, ଦେଖିଲା, ଲିରି ୟାକୁ ମୁଁ ମାରିବା ପାଇଁ ଯାଉଛି, ସେ ମୋ ଗୋଡ଼ଟାକୁ ମଡ଼ିଲାଣି। ଆଉ ତ ଯାହା ରାଗ ଥିବ ଥିବ, ଠିକ୍ ଅଛି, ମୋ ଗୋଡ଼ଟାକୁ କାହିଁକି? ତୁ ତ ଜାଣିଛୁ, କାରଣ ଅନ୍ତର୍ଯାମୀ। ଅନ୍ତର୍ଯାମୀ ମାନେ କ'ଣ? ଅନ୍ତଃ ଭିତର, ଜାମି ଯିଏ ଯାଉଛି, ଅନ୍ତର୍ଯାମୀ। ତ ତୁ ତ ଜାଣିଛୁ ମୁଁ ତୋତେ ମାରିବାକୁ ଯାଉଛି। କହିଲା କିଏ କାହାକୁ ମାରେ, କିଏ କାହାକୁ ଧରେ? ତୁ ମୋତେ ଚେଷ୍ଟା କଲେ ମଧ୍ୟ ମୁଁ ମାରିପାରିବୁ ନାହିଁ। ଆଚ୍ଛା ଠିକ୍ ଅଛି, ଛାଡ଼ ସେ କଥା, ଛାଡ଼, ଥିଓରି କଥା ଭୁଲିଯାଅ, ପ୍ରାକ୍ଟିକାଲ ଜିନିଷ କହ, ମୋ ଗୋଡ଼ଟାକୁ କାହିଁକି ଧରିଲୁ? କହିଲା ତୁ ଜାଣିପାରିଲୁନି ନା ନାଇଁ, ମୁଁ ହେଉଛି ନିଜେ ହେଉଛି କ'ଣ ବଜ୍ର, ତା ଭିତରେ ଯିଏ ବାଜିକିରି ଛିଟିକିରି ପଡ଼ିଛି ତା ଗୋଡ଼କୁ କେତେ କଷ୍ଟ ହେଇଥିବ ମୁଁ ଜାଣିଛି। ସେଇଥିପାଇଁ ମୁଁ ତ ତା କଷ୍ଟଟାକୁ ନିବାରଣ କରିବା ପାଇଁ ମୁଁ ତୋ ଗୋଡ଼ଟାକୁ ପୋଛି ଦେଉଛି। କହୁଛନ୍ତି କିଏ ସେ? ଭଗବାନ। କାହାକୁ କହୁଛନ୍ତି? ଅସୁରକୁ। ଅସୁର ଯାଉଥିଲା କାହାକୁ ନା ଭଗବାନଙ୍କୁ ମାରିବା ପାଇଁ। ଏମିତିକା କେବେ ଚିନ୍ତା ଆସିଛି ମନକୁ? କେମିତି ହବ? ଶ୍ରୀ ଅରବିନ୍ଦ ପୁନର୍ବାର କହିଲେ, ଇଏ ହେଉଛି ତୃତୀୟ ପ୍ରକାର କାହାଣୀ, ମଣିଷ ଆଉ ତାର ଛୁଆ। ଚତୁର୍ଥ କାହାଣୀ ସରିଲାଣି, ଆସିକରି ହେଇଗଲାଣି ସମୟ, ଆଉ 2 ମିନିଟ୍। ଚତୁର୍ଥ ପ୍ରକାର ମଣିଷ କ'ଣ କରୁଛି? ଭଗବାନ ଆଉ ମଣିଷଙ୍କର ଷ୍ଟୋରି ପ୍ରତି ମୁହୂର୍ତ୍ତରେ ସେ ଧରିଛନ୍ତି। ପ୍ରତି ମା ତ ଗୋଟିଏ ଲେବୁଲ ପର୍ଯ୍ୟନ୍ତ, ସିଏ ଆପଣଙ୍କ ପାଖକୁ ଆସିବନି କି ଆଉ ଟିକେ ବଡ଼ ହେଲେ କି ଆପଣ ତାକୁ ଧରିବେନି। ଯେମିତି ଦୁର୍ଯ୍ୟୋଧନ ମଲା ବରଂ, କିନ୍ତୁ ମୁଁ ଲଙ୍ଗଳା ହେଇକିରି ଯିବିନି, ମୁଁ ବଡ଼ ହେଇଗଲିଣି, ସିଏ ଆସିବ ନାହିଁ। ଚତୁର୍ଥ ପ୍ରକାର କେସ୍ ହେଉଛି କ'ଣ ନା ଭଗବାନ ଆଉ ଯେଉଁ ଯାହାକୁ ଆପଣମାନେ ଯେଉଁ ଦେବତାଙ୍କୁ ଭଗବାନ ବୋଲିକରି କହୁଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହାକୁ କହୁଛନ୍ତି, କିଏ ଜେସସ୍, କାହା ପାଇଁ ମହମ୍ମଦ କ'ଣ ଗୋଟେ କରୁଛନ୍ତି, ତାଙ୍କର ଆଉ ମଣିଷଙ୍କ ଭିତରେ ସମ୍ପର୍କ କେବେ ବି ଛାଡ଼ୁନାହାନ୍ତି। କାରଣ ସେ ସେଇଥିପାଇଁ ଆପଣଙ୍କୁ ସହାୟତା କରିବା ପାଇଁ ଆସିଛନ୍ତି, ତାକୁ ତ ସେ ଆମ ଚିନ୍ତାରେ ନାହିଁ। ତାପରେ ଆହୁରି ଗୋଟାଏ ପ୍ରକାର ସମ୍ପର୍କ ଅଛି, କେଉଁଠି? ସିଏ ଦେବତା ଆଉ ତମ ମା, the mother of all goddess and all strengths. କେବେ ଭାବିଲେଣି? ସେଇ ଦୃଷ୍ଟିରେ ନେଇକରି ଭାବିଲେଣି ଇଏ ହେଉଛନ୍ତି ମା?
ନା 1878 ମସିହାରେ ଜନ୍ମ ହୋଇଥିଲେ, 1973 ମସିହାରେ ଚାଲିଗଲେ। 7 କୋଟି ଜନ୍ମ ପରେ ମଧ୍ୟ କିଛି ହେବାରେ ନାହିଁ। ଆପଣ ମୋତେ ଗାଳି ଦେଉଥିବେ, କିଛି ଅସୁବିଧା ନାହିଁ, କାରଣ ମୁଁ ଆସିଛି 300 କିଲୋମିଟର ଯିବା ଆସିବା କରୁଛି, ମାନେ ବିପଦ କହିବା କଥା କହିବି। ଆପଣ ମୋତେ କିଏ ଦିଅନ୍ତୁ ନ ଦିଅନ୍ତୁ, ଫୁଲମାଳ ଦିଅନ୍ତୁ ଦିଅନ୍ତୁ, ଜୋତାମାଳା ପିନ୍ଧାନ୍ତୁ, କିନ୍ତୁ ସତ୍ୟ କହିବାକୁ ମୁଁ ଆସିଛି। ମାଆଙ୍କୁ ଜାଣିଛନ୍ତି ନା? ହଁ। କେମିତି ଜାଣିଥିଲି? ନା 1878ରୁ 1973 ମସିହା। ଏ ଜାଣିଛୁ ମାଆଙ୍କୁ? ନା ହଁ। କିଛି ଜାଣିନି। ଜାଣିବାକୁ ଚେଷ୍ଟା କର, କଷ୍ଟ ହେଉଛି। ଆରେ କେଉଁ ଜିନିଷ ସହଜରେ ହୁଏନି, କଷ୍ଟ କର। ଦେହ ହାତ ପୋଡ଼ି ଯାଉଛି, ତାରି ଭିତରେ ମୋ ପିଲାଟା ଆସିବ ବୋଲିକି ତାକୁ ଗାଡ଼ିରେ 100 କିଲୋମିଟର ଯାଉଛୁ, ତାକୁ ଧରିକିରି ଆସୁଛୁ, ସେତେବେଳକୁ କଷ୍ଟ ହେଉନି। ସିଏ କାଲି ବାହା ହେଇଯିବ, ତୁ ତା ବାଟରେ ଯିବ, ତୋତେ ସେ ପଚାରିବନି। ଯିଏ ତୋ ପାଖରେ 24 ଘଣ୍ଟା ରହୁଛି, ତାଙ୍କ ପାଇଁ ଟିକେ କଷ୍ଟ ସହିକିରି ବୁଝେଇ ପାରିବୁ ନା? ଟିକେ ପଢ଼ିବା ପାଇଁ ପାଖରେ ସମୟ ନାହିଁ। ମୋ ପାଖରେ ସବୁ ଅଛି, କିନ୍ତୁ ସମୟ ନାହିଁ। ସବୁ ଯାକ ଦେବତାଙ୍କର ଜନନୀ, କୃଷ୍ଣଙ୍କର ମଧ୍ୟ ଜନନୀ ମା କହୁଛନ୍ତି। ସକଳ ଉର୍ଦ୍ଧ୍ୱ ଦେବତାଗଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଉଚ୍ଚ ଦେବତାଙ୍କର ସେ ହେଉଛନ୍ତି, ମୁଁ ହେଉଛି ଜନନୀ। ଇଭିନ୍ ଶ୍ରୀକୃଷ୍ଣଙ୍କର ମଧ୍ୟ ମୁଁ ହେଉଛି ମା। ମୋ ଆଗରେ ସମସ୍ତେ ହେଉଛନ୍ତି ଶିଶୁ ପରି। ଆମେ କ'ଣ ଜାଣିଛୁ ତା ଜାଣିଛନ୍ତି ନା? ଶ୍ରୀକୃଷ୍ଣ ହେଉଛନ୍ତି ମାଆଙ୍କ ଛୁଆ, ମୁଁ ହେଉଛି ମାଆଙ୍କ ଛୁଆ। ଅତଏବ ଶ୍ରୀକୃଷ୍ଣଙ୍କ କାନ୍ଧରେ ହାତ ପକାଇ ଦେଇ ବୁଲିବି, ସିଏ ମୋ ଭାଇ। ଆରେ ଠିକ୍ ଅଛି, ଭାଇ ତ ଗ୍ରହଣ କଲୁଣି, କିନ୍ତୁ ସିଏ କେଉଁଠି, ତୁ କେଉଁଠି? ସେ ଲେବୁଲକୁ ଯା, ସେ ସ୍ତରକୁ ଯା। ନା କ'ଣ ଦରକାର, ଖାଇ ପିଇକିରି ଆରାମରେ ଅଛି, ମରିଗଲେ ଯା, ସରିଲା। ଶେଷ କଥା ଗୋଟେ ଛୋଟିଆ କଥାଟେ କହିବି, ତାପରେ ଆପଣ ଯଦି ଚାହିଁବେ ଗୋଟେ ଖଣ୍ଡ ପ୍ରଶ୍ନ ପଚାରି ପାରନ୍ତି। ପ୍ରଶ୍ନଟା ହେଉଛି ଏଇଭଳିଆ, ଯେତେବେଳେ ବଳିକୁ ଚାପିବା ପାଇଁ ଯେତେବେଳେ ବାମନ ଯାଇ ମାନିଫେଷ୍ଟ କରିଗଲେ, କେଉଁଠି ହେଲେ? ଠିଆ ହେଲେ। ତାଙ୍କୁ ଯାଇକରି ପୁତନା ଦେଖିଲା, ଦେଖିକରି କ'ଣ କହିଲା କହିଲେ, କି ସୁନ୍ଦର ପିଲାଟା ହେଇଛି, ଯଦି ମୋର ଛୁଆ ହୁଅନ୍ତା ତାକୁ କୋଳରେ ଧରି ବୁଲସାନ୍ତି ବୁଲାନ୍ତି। ଜନ୍ମାଷ୍ଟମୀ ଆଜି କୃଷ୍ଣଙ୍କୁ ମା ଧରିକରି ବୁଲିବା ପାଇଁ କାହାର ମନ ନ ହେବ, କିନ୍ତୁ ଆମେ ଚାହୁଁନୁ, ଆମେ ନମସ୍କାର କରିଦେଇ ପଳେଇଛୁ, ତାକୁ ମା ହେବା ପାଇଁ ତାର ଚାହୁଁନୁ, ତା ସାଙ୍ଗରେ ବୁଲିବାକୁ ଚାହୁଁନୁ। ଏଇ ଯଦି ମୋର ଯଦି ଛୁଆ ହୁଅନ୍ତା, ଏତେ ସୁନ୍ଦର ଛୁଆ, କୋଳରେ ବସେଇକିରି ତାକୁ ଝୁଲାନ୍ତି, ଝୁଲଣରେ ଯେମିତି ବୁଲାନ୍ତି। ଭଗବାନ ଶୁଣିପାରିଲେ, ଅନ୍ତର୍ଯାମୀ। ତଥାସ୍ତୁ, ତଥାସ୍ତୁ ମାନେ ତଥା ଅସ୍ତୁ, ସୋ ଇଟ୍ ବି। ତଥା ମାନେ ସେହିପରି ହଉ, ଯାହା ଚାହୁଁଛୁ ତାହା ହଉ। କାହିଁକିନା ଭଗବାନ କାହାକୁ ମନା କରନ୍ତି? ମୋତେ କହିଦେବେ ମୁଁ ମନା କରିଦେବି, ତ ମୁଁ କାହିଁକି ତୋ ଘରେ ଜନ୍ମ ହେବା ପାଇଁ, ବୁଝିପାରୁଛନ୍ତି? କିନ୍ତୁ ଭଗବାନ ତାକୁ ଯାହା ମାଗିଲେ ସେ କେବେ ମନା କରିବେନି। ତଥାସ୍ତୁ। ମାଆର ମାତୃତ୍ୱ ଖୋଲିଗଲା, ଯାହା ମୁଁ ଭଗବାନଙ୍କୁ କ'ଣ କରିବି? ସେ ଜନ୍ମ କରିବା କଥା କହିନାହାନ୍ତି, କୋଳରେ ଧଲେଇକିରି ମୁଁ ତୋତେ ଝୁଲେଇବି। ସବୁ ଯାଙ୍କର ଶବ୍ଦ ବୁଝନ୍ତୁ। କିଛି ସମୟ ଚାଲିଗଲା, ସେଇଠି ସେ ବୁଲୁଛନ୍ତି। ବାମନକୁ ତିନି ପାଦ ଭୂମି ନେଇଗଲେ, ସ୍ୱର୍ଗ ମର୍ତ୍ତ, ତାପରେ ପାତାଳରେ ଚାପିଦେଲେ, ନାଭିରୁ ଯେଉଁ ପାଦ ବାହାର କରିକି। ୟାକୁ ଦେଖୁଛି କିଏ? ସେ ସେଇଠି ସେ ବସିଛି, ବସିକିରି କ'ଣ କଲା ଜାଣିଛନ୍ତି ନା? ଏଇଭଳି ଛୁଆ ଯଦି ମୋର ଜନ୍ମ ହୁଅନ୍ତା, କ୍ଷୀରରେ ବିଷ ଦେଇକିରି ତାକୁ ମାରି ଦିଅନ୍ତି। ଭଗବାନ କହୁଛନ୍ତି ତଥା। କେଇଟା ସମୟ, କେଇଟା ମୁହୂର୍ତ୍ତର ବ୍ୟବଧାନ, ସେଇଠି ମଣିଷର ପରିବର୍ତ୍ତନ ହେଉଛି କ'ଣ? ମୁଁ ୟାକୁ ଟିକେ କୋଳରେ ଧରିକିରି ଦୋଲଣା କରିକିରି ବୁଲାନ୍ତି। କିଛି ସମୟ ପରେ ସ୍ୱାର୍ଥରେ ଯେଉଁଠି ଅହଙ୍କାର, ସ୍ୱାର୍ଥ ଯେଉଁଠି ବାଧା ପଡ଼ିଲା, ଯଦି ଏଭଳିଆ ଛୁଆ ଯଦି ଜନ୍ମ ହୁଅନ୍ତା, ଜନ୍ମ ହ ବୋଲି କହୁନାହାନ୍ତି, ଯଦି ଏଭଳିଆ ଛୁଆ ଯଦି ମୋର ହେଇଥାନ୍ତା, ସେ କ'ଣ ଜନ୍ମ କରିବା କଥା କହୁଛନ୍ତି ନା ଜନ୍ମ ଦେଇଛନ୍ତି? ମୁଁ ତାଙ୍କୁ କ୍ଷୀରରେ ବିଷ ଦେଇକିରି ମାରି ଦିଅନ୍ତି। ଭଗବାନ କହୁଛନ୍ତି ତଥା, ମୁଁ ମରିବା ପାଇଁ ହଁ ମାରିବି ନା, କିନ୍ତୁ ଭଗବାନ ହେଉଛନ୍ତି ସେଇଆ। ଭଗବାନ ମାନେ ସେମିତି କେହି ନାହାନ୍ତି। ଯଦି ସେଇ ଚେତନାକୁ ଆସିଯିବେ, ଆପଣମାନେ ମଧ୍ୟ କହିବେ ତଥାସ୍ତୁ, ଏ ପୃଥିବୀର ମଙ୍ଗଳ ହେବ। ଚାଲିଗଲେ ପୁଣି ପରଜନ୍ମରେ, କାରଣ ସବୁଯାକ ଜିନିଷ କୌଣସି ଜିନିଷ ରହିବ ନାହିଁ। ସବୁଯାକ ଜିନିଷ ଯେତେବେଳେ ପୂରଣ ହେଇଗଲା, ତାକୁ କ'ଣ କହିଲେ? ଯେତେବେଳେ ତାକୁ ନେଇକରି ଯାଉଛନ୍ତି, ପୁତନା ଉଡ଼େଇକରି ନେଉଛନ୍ତି, ଛୁଆ ଅପେକ୍ଷା କରିଛି, ଡରୁନାହାନ୍ତି, କାହିଁକି ନା ତାକୁ ମୁକ୍ତି ଦେବେ, ମୁକ୍ତି ଦେବେ, ସେ ଖୁସିର ସହିତ ଅପେକ୍ଷା କରିଛନ୍ତି। ଭୀଷ୍ମକୁ ଯେତେବେଳେ ଆସୁଛନ୍ତି, ତାଙ୍କ ସାଙ୍ଗରେ ଯେତେବେଳେ ଶିଖଣ୍ଡୀ ଠିଆ ହେଉଛନ୍ତି, ସେ ହସୁଛନ୍ତି। କୃଷ୍ଣ ପଚାରୁଛନ୍ତି କ'ଣ ନା ତମେ ଜାଣିଛ ମୋର ମୃତ୍ୟୁର ଭେଦ, ଆସିଛି ସାମ୍ନାରେ ଠିଆ ହେଲାଣି, ଅସ୍ତ୍ର ତ୍ୟାଗ କରିଦେଉଛନ୍ତି, ଯାଉଛନ୍ତି, କାରଣ ଇଏ ଯୁଗରେ ମୋତେ ମୋ ଇଚ୍ଛା ମୃତ୍ୟୁ ମଧ୍ୟ ପୂରଣ ହେବ। କାହିଁକି ମୁଁ ଅପେକ୍ଷା କରିଛି ନା ସିଏ କେମିତି ମୋ ଆଗରେ ଠିଆ ହେବ, ତା ଇଚ୍ଛା ବି ମଧ୍ୟ ପୂର୍ଣ୍ଣ ହେଉ। ଏଇ ହେଉଛି ଭଗବାନ। ଏଇ ଭୀଷ୍ମ ଏଠି ଭଗବାନ ନଥିଲେ ବି ଉଚ୍ଚତରର ମଣିଷ ଛାଡ଼ିଦେଲେ। ଆପଣ ଉଚ୍ଚ ଚେତନାକୁ ଯାଇକରି ମୁଁ ଜାଣିନି ଆପଣ କେଉଁ ଲେବୁଲରେ ଅଛନ୍ତି। ତେଣୁ କ'ଣ କହିଲେ? ତାକୁ ଯେତେବେଳେ ନେଇକରି ଯାଉଛନ୍ତି, ଶ୍ରୀକୃଷ୍ଣ ହସୁଛନ୍ତି। କାହିଁକି ହସୁଛନ୍ତି? କାରଣ ମୋ ମାଆଟା ଉଦ୍ଧାର ପାଇବ। ମୁଁ ଯେଉଁ ତାଙ୍କୁ କଥା ଦେଇଛି, ଯେଉଁ ପ୍ରତିଜ୍ଞା କରିଛି, ସେ ପ୍ରତିଜ୍ଞାଟାକୁ ମୁଁ ଆଜି ରକ୍ଷା କରିବି।
ତାକୁ ନେଇକରି ଯାଉଛନ୍ତି, କୃଷ୍ଣ ହସୁଛନ୍ତି। ମା ଅନାବିଳ ମାତୃତ୍ୱ, ମୁଁ ପିଲାକୁ ନେଇକରି ଯାଉଛି, ମୁଁ କୃଷ୍ଣଙ୍କୁ ମୋର ସନ୍ତାନ ଭାବରେ ମୁଁ ତାକୁ ଉଡ଼େଇ ଉଡ଼େଇକି ନେଇକରି ଯାଉଛି। କ୍ଷୀର ମଧ୍ୟ ଦେଲେ, ସ୍ତନପାନ କରିବା ପାଇଁ ଦେଲେ। ତାପରେ କ'ଣ ହେଲା? କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ, ନାଶ ଗଲା ପୂତନା। ଅନେକ ଯୁଗ ଚାଲିଗଲା ପରେ ଆପଣମାନଙ୍କ ଭିତରେ କେହି ଜଣେ ଯୋଗ୍ୟ ଲୋକ, ଜ୍ଞାନୀ ଲୋକ ଥିବ, ପଚାରିବ, ହେ ଭଗବାନ, ତମେ କଲ କ'ଣ? ଏ ପ୍ରଶ୍ନ କେହି ପଚାରି ନାହାନ୍ତି। ଆପଣମାନଙ୍କ ଭିତରୁ କେହି ଜଣେ ପ୍ରଶ୍ନ ପଚାରିବେ, ଭଗବାନ ତମେ କଲ କ'ଣ? ନା କ'ଣ, ସିଏ ମାଟା ଅନାବିଳ ମାତୃତ୍ୱ, ତା ଭିତରେ ଅଜ୍ଞାନତା ଅଛି, ସେ ତତେ ମାଗିଦେଲା, କୋଳରେ ବସେଇବୁ, ତାକୁ ହିଁ ପୂରଣ କଲୁ, କ୍ଷୀର ବି ମଧ୍ୟ ଦେଲା, ତାକୁ ମାରିଦେଲୁ କେମିତି? ମାଟା। ମୁଁ ଜାଣିନି ଶ୍ରୀକୃଷ୍ଣ କ'ଣ କହିଥିବେ, କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି, ମା, ସେ କହିନାହାନ୍ତି, ତୁ ଚାହିଁଲେ ମଧ୍ୟ ମୁଁ ତ କେବଳ ତୋ କଥା ରଖିଛି, ସଂକଳ୍ପ ରକ୍ଷା କରିଛି, ତୁ ଚାହିଁଲେ ମଧ୍ୟ ମୁଁ ତୋତେ ବଞ୍ଚେଇ ଦେବି, ତୁ ବଞ୍ଚିବୁ? ଏ ପ୍ରଶ୍ନ ଜଟାୟୁକୁ ମଧ୍ୟ ହେଇଥିଲା, ଏ ପ୍ରଶ୍ନ ମଧ୍ୟ ବାଳିକୁ ହେଇଥିଲା, ଚାହିଁଲେ ମୁଁ ତୋତେ ବଞ୍ଚେଇ ଦେବି, ବଞ୍ଚିବୁ? ନା ନା, ମୁଁ ବଞ୍ଚିବି ନାହିଁ। ବାଳି ମାଙ୍କଡ଼ଟା, ତା ମୁଣ୍ଡରେ ବୁଦ୍ଧି ଥିଲା, ସିଏ ବୁଝିଗଲା। ଜଟାୟୁ ଗୃଧ୍ର ପକ୍ଷୀ, ସିଏ ବୁଝିଗଲା। ପୁତନା ରାକ୍ଷସୀଟାଏ, ସିଏ ବୁଝିଗଲା। ଆରେ ଜନ୍ମ ହେଲେ ତ ମୃତ୍ୟୁ ଅବଶ୍ୟମ୍ଭାବୀ, ଜାତ ହିଁ ଧ୍ରୁବଂ ମୃତ୍ୟୁ। ଭଗବାନଙ୍କ ହାତରେ ଛୁଆ ପରି, ସନ୍ତାନ ପରି ମୁଁ ତାକୁ ନେଇ ଉଡ଼ି ଉଡ଼ି ଯାଉଛି, ଉଡ଼ୁଛି, ତଳେ ମୋତେ ସେ ପକେଇ ଦେଇନି, ମୋତେ ଉଡ଼େଇ ଉଡ଼େଇ ନେଉଛି। ସ୍ତନପାନ କରେଇଛି, ଏକ ମାର ନିରଳସ ମାତୃତ୍ୱ ନେଇକରି ମୁଁ ତାକୁ ଖାଦ୍ୟ ଦେଇଛି। ତାରି ହାତରେ ଯଦି ମୁଁ ରହିକରି ସାଯୁଜ୍ୟ, ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ ସବୁ ଯଦି ମୁକ୍ତି ପ୍ରାପ୍ତ ହେଲି, ମୋ ଜୀବନ ସାର୍ଥକ ହେଇଗଲାରେ, ଆଉ ଫେରିକରି ଲାଭ ନାହିଁ। ତେଣୁ ଆଜି ଜନ୍ମାଷ୍ଟମୀ ପରି ଏକ ପାବନ ପର୍ବରେ ପରଜଙ୍ଗର ଏହି ପୁଣ୍ୟ ମାଟିରେ ଥିବା ଅମୃତର ସନ୍ତାନମାନେ ଚିନ୍ତା କରି ଦେଖନ୍ତୁ, ଅତୀତରେ ରହିବେ ନା ବର୍ତ୍ତମାନକୁ ଯିବେ? ଅତୀତର ଆବଶ୍ୟକତା ଅଛି। Use past as a spring board to lean towards the future. ଆବଶ୍ୟକତା ଅଛି, ସ୍ପ୍ରିଙ୍ଗ ବୋର୍ଡ଼ ଫୋପାଡ଼ିବ, ବହୁତ ଜୋର ଯିବେ। Past is our foundation, present is our material, ଇଟା ଗୋଡ଼ି ସିମେଣ୍ଟ, future would be our ପାଞ୍ଚ ତାଲା କୋଠା ସମିତ। ଫୋପାଡ଼ିବା ଦରକାର ନାହିଁ, କିନ୍ତୁ ବଦଳିବାର ଅଛି। ଚିନ୍ତା କରି ଦେଖନ୍ତୁ, ଭାବି ଦେଖନ୍ତୁ, ସେଇ ଅତୀତରେ ରହିବି ନା ବର୍ତ୍ତମାନକୁ ଆସିବି, ନା ବର୍ତ୍ତମାନକୁ ଆସିକରି ମୋ ଭବିଷ୍ୟତକୁ ଯିବି? ଭାବିଦେଲେ କିଛି ହୁଏ ନା, ଜୀବନରେ କରିବାକୁ ପଡ଼େ। ଏକ ସମୟ ଆସିକରି ପହଞ୍ଚିବ, ଭଗବାନ ଆସିବାକୁ କରିବ କେତେବେଳେ ନା ଲୁଗାପଟା ପିନ୍ଧିକି ଯଦି ଏ ବସ୍ ଷ୍ଟାଣ୍ଡରେ ପହଞ୍ଚିବେ, ପରଜଙ୍ଗ ବସ୍ ଷ୍ଟାଣ୍ଡରେ, କେହି ଜଣେ ଆପଣଙ୍କୁ ଲିଫ୍ଟ ଦେବ, ନହେଲେ ବସ୍ ଯାଉଥିବ। ଆଉ ଯଦି ଘରେ ଶୋଇଥିବେ, ଟ୍ରେନ୍ କେବେ ଆସିକି ଆପଣଙ୍କ କବାଟ ଠକ୍ ଠକ୍ କରିବ ନା, ଆପଣଙ୍କୁ ଲୁଗାପଟା ପିନ୍ଧେଇକିରି ନେଇକରି ଯିବ ନାହିଁ। Men, countries, continents, choice is imperative, truth or rubbish. ଅନ୍ତତଃ ଆଜି ପରି ଏ ଯେଉଁ ପାବନ ପର୍ବରେ ଉପସ୍ଥିତ ହୋଇଛନ୍ତି, ଧରି ନିଅନ୍ତୁ, ମୁଁ ଅତୀତରେ ରହିବି ନା ଅତୀତରୁ ଆସି ବର୍ତ୍ତମାନରେ ରହିବି ନା ବର୍ତ୍ତମାନରୁ ଭବିଷ୍ୟତକୁ ଯିବି? Choice is imperative. Vande Mataram.